ପାରିବୁ ନାରାୟଣ।
ଏଠି ଭାଇ ନାଚେ ପିଲା ମନା କରିଥିଲେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମ ଓଡ଼ିଶାର ଲୋକକଳା କେତେ ରିଚ୍, କେତେ ଜାଗାରେ ପହଞ୍ଚି ପାରିଛି ଆମ ଓଡ଼ିଶାର ଲୋକକଳା। ଯେକୌଣସି ସ୍ଥାନକୁ ଯିବେ, ସେଠିକାର ଲୋକକଳା ସେତିକି ହିଁ ପ୍ରସିଦ୍ଧି ଲାଭ କରିଛି। ସେମିତି ଆମ ଗଞ୍ଜାମ ଜିଲ୍ଲାରେ ଥିବା ପ୍ରହ୍ଲାଦ ନାଟକର କଳା ବହୁତ ବିଖ୍ୟାତ ହେଇଛି, ଯାହା ପୃଥିବୀ ବିଖ୍ୟାତ ହେଇପାରିଛି।
ଏମିତି କିଛି ଲୋକକଳା ଅଛନ୍ତି ଯେଉଁଟାକି ବହୁତ ପୁରାଣ ବା ପୌରାଣିକ କଥାବସ୍ତୁ ଉପରେ ଆଧାରିତ, ଯୁଗ ଯୁଗରୁ ଚାଲି ଆସିଛି, ଆଜି ବି ଚାଲି ଆସିଛି। ତାର ପ୍ରଚାର ପ୍ରସାର ତ ହେଉଛି, କିନ୍ତୁ ଆମମାନଙ୍କର ଦାୟିତ୍ୱ କି ତାର ଏତେ ମାତ୍ରାରେ ପ୍ରଚାର ପ୍ରସାର ହେବା ଯେ ବାହାର ଭିତର ପ୍ରତ୍ୟେକ ଲୋକ ୟା ଉପରେ ଚର୍ଚ୍ଚା କରିବେ। ଯେମିତି ଓଡ଼ିଶୀ ସଙ୍ଗୀତ, ଯେମିତି ଓଡ଼ିଶୀ ନୃତ୍ୟ, ସବୁଆଡ଼େ ଚର୍ଚ୍ଚା, ସବୁଆଡ଼େ ବିଖ୍ୟାତ। ତେବେ ଏମିତି କଳାକାରମାନେ ଆଜି ବି ତାକୁ ଏ ଯେଉଁ ପରମ୍ପରାକୁ ଆଗକୁ ବଢ଼େଇ ନେଉଛନ୍ତି, କିନ୍ତୁ ସତରେ ବାସ୍ତବରେ ୟାର ଭବିଷ୍ୟତ କ'ଣ ଅଛି?
ଏଇ ଲୋକକଳାର କଥା ଯେତେବେଳେ ଆପଣ କାନ୍ତାରା ମୁଭି ମାଧ୍ୟମରେ ମଧ୍ୟ ଦେଖିଲେ, ସେତେବେଳେ ଲୋକକଳାକୁ ନେଇ ଆପଣମାନଙ୍କ ଭିତରେ ମଧ୍ୟ ଚର୍ଚ୍ଚା ରହିଥିଲା ଏବଂ ସେ ଫିଲ୍ମକୁ ନେଇ ଆପଣମାନେ ବହୁତ ଚର୍ଚ୍ଚିତ କରିଥିଲେ। କିନ୍ତୁ ବହୁ ବର୍ଷ ପୂର୍ବରୁ ଆମ ପ୍ରହ୍ଲାଦ ନାଟକକୁ ନେଇ ଏଇଭଳି ଗୋଟିଏ ସିନେମା ହେଇଥିଲା, ଯାହାକି ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇସାରିଛି ଏବଂ ସେଥିରେ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସେଇ କ୍ୟାମେରାମ୍ୟାନ୍ ହିଁ କାନ୍ତାରା ମୁଭିରେ କ୍ୟାମେରାମ୍ୟାନ୍ ଥିଲେ ଏବଂ ସେ ମଧ୍ୟ କିଛି ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ, ଯେଉଁଥିରେ କି କାନ୍ତାରା ମୁଭି ଏତେ ଫେମସ୍ ହେଇଥିଲା। ଏହା ହେଉଛି ଭିତରି କଥା। କିନ୍ତୁ ଆଜି ଆମେ କଥା ହେବା ସେଇ ପ୍ରହ୍ଲାଦ ନାଟକ ଉପରେ। ଏଇ ପ୍ରହ୍ଲାଦ ନାଟକ ଯେତେବେଳେ ଏ କଳାକାର କରନ୍ତି, ସେତେବେଳେ ଅନେକ ପରିପାଟି ପିନ୍ଧନ୍ତି, ଅନେକ ଗୁଡ଼ିଏ ପୋଷାକ ପିନ୍ଧନ୍ତି ଏବଂ ଅନେକ ଦିନ ଧରି ପ୍ରାକ୍ଟିସ୍ କରନ୍ତି। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ବିସ୍ମିଲ୍ଲା ଖାଁ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି ଏହି ପ୍ରହ୍ଲାଦ ନାଟକ ପାଇଁ। ଆଜି ସେମିତି ଜଣେ ବରିଷ୍ଠ କଳାକାରକୁ ପାଇଛୁ, ବରିଷ୍ଠ ଗୁରୁଙ୍କୁ ପାଇଛୁ, ଯାହାଙ୍କ ସହିତ ଆମେ କଥା ହେବୁ, ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ସ୍ୱାଗତ କରିବା।
ଏମିତି ଗୋଟେ ଲୋକକଳା ଉପରେ ଆମେ ଗର୍ବ ଅନୁଭବ କରିବା। ନିଶ୍ଚିତ ଭାବରେ ଆମ ଓଡ଼ିଶା ଏସବୁ ଅନେକ ଲୋକକଳାକୁ ପାଇଁ ଗର୍ବିତ ଅନୁଭବ କରିଛି। ସୋ ଆମେ ସେଇଭଳି ପ୍ରହ୍ଲାଦ ନାଟକର ଜଣେ ବଳିଷ୍ଠ କଳାକାରକୁ ଆଜି ଆମେ ପାଇପାରିଛେ, ଯାହାଙ୍କ ସହିତ ବହୁତ ସାରା କଥା ହେବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଗୁରୁ ସନ୍ତୋଷ ରଣା ମହୋଦୟ, ପ୍ରହ୍ଲାଦ ନାଟକର ଅଭିନେତା, ନିର୍ଦ୍ଦେଶକ ଏବଂ ଗୁରୁ ମଧ୍ୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି। ଡରି ଯାଉଛନ୍ତି?
ନାଇଁ ସାର୍।
ଆପଣଙ୍କୁ ତ ଆମେ ଡରିବା କଥା। ପ୍ରହ୍ଲାଦ ଚରିତ୍ର ଯେତେବେଳେ ଆପଣମାନେ ଅଭିନୟ କରନ୍ତି, ସେତେବେଳେ କୁଆଡ଼େ କୁଆଡ଼େ ଦୁର୍ଘଟଣା ବି ଘଟିଯାଏ।
ହଁ ସାର୍।
ସେ କେମିତି ଏଇଟା ମାନେ ଆମେ ଦେଖିଲୁ ୟାର କୌଣସି ମଞ୍ଚ ନଥାଏ। ଆମେ ଯେମିତି ଦେଖୁ ଓଡ଼ିଶୀ ନୃତ୍ୟ ଗୋଟେ ମଞ୍ଚ ଉପରେ ପରିବେଷଣ କରାଯାଏ, ତାର ଗୋଟେ ମଞ୍ଚଟି ଆବଶ୍ୟକତା ଥାଏ।
ସ୍ୱତନ୍ତ୍ର ମଞ୍ଚଟିଏ ଆବଶ୍ୟକତା।
କିନ୍ତୁ ପ୍ରହ୍ଲାଦ ନାଟକ ଆପଣଙ୍କର ସେ ସାଇରେ ଗଳିରେ ଆମେ ଦେଖିଲୁ ସେ ସବୁ ପରିବେଷଣ କରାଯାଏ, ସେମିତି କିଛି ଗୋଟେ ସ୍ୱତନ୍ତ୍ର ମଞ୍ଚ ନଥାଏ।
ନାଇଁ ସାର୍, ସ୍ୱତନ୍ତ୍ର ମଞ୍ଚ ତାର ସିଂହାସନଟା ହିଁ ତାର ମଞ୍ଚ।
ସେ ଗୋଟେ ହିଁ ଖାଲି।
ଯେଉଁଟାକି 7 ଲେୟର୍ସର ସିଂହାସନ ଆସୁଛି, ତାକୁ ଏବେ ବର୍ତ୍ତମାନ 5 ଲେୟର୍ସ କରିଦିଆଯାଇଛି।
ଯେହେତୁ ଯେହେତୁ 7 ଲେୟର୍ସ ବହୁତ ଉଚ୍ଚ ହେଇଗଲା।
5 ଲେୟର କରିଦିଆଯାଇଛି।
ବହୁତ 7 ଲେୟର୍ସ ସେମାନେ ବହୁତ ପୁରାତନରେ ଥିଲା ସେ ସବୁ, ବର୍ତ୍ତମାନ 5 ଲେୟର୍ସର ହେଉଛି, ସିଏ ହିଁ ତାର ମଞ୍ଚ।
ତାର ପ୍ରଥମ ତ କଂଗ୍ରାଚୁଲେସନ ବିସ୍ମିଲ୍ଲା ଖାଁ ଆୱାର୍ଡ ପାଇଁ।
ସାର୍।
ତେବେ ସନ୍ତୋଷ ଭାଇ, ମାନେ ଏଇ ପ୍ରହ୍ଲାଦ ନାଟକ ପ୍ରତି ଆପଣଙ୍କର ସେ ଭଲ ପାଇବାଟା କେମିତି ବଢିଗଲା?
ସାର୍, ମୋର ବାପା ବି ଜଣେ ପ୍ରହ୍ଲାଦ ନାଟକର ସୂତ୍ରଧାର ଗାୟକ ଥିଲେ। ବାକି ଆମ ଗାଁରେ 1935 ମସିହାରୁ ପ୍ରହ୍ଲାଦ ନାଟକ ଅଛି ଧବଳପୁରରେ।
କୋଉଠି ଗାଁ କୋଉଠି?
ଆମର ଶେରଗଡ଼ ବ୍ଲକ, ଗଞ୍ଜାମ ଜିଲ୍ଲାର, ନିୟର ବ୍ରହ୍ମପୁରଠୁ 40 କିଲୋମିଟର ହେବ।
ଆପଣ ପ୍ରପର ଗଞ୍ଜାମ ରହି?
ଗଞ୍ଜାମ, ପ୍ରପର ଗଞ୍ଜାମ।
ପୁରା ଗଞ୍ଜାମିଆ ନା?
ହଁ।
ମାନେ ପ୍ରହ୍ଲାଦ ନାଟକକୁ ଯେତେବେଳେ ବାପା କରୁଥିଲେ, ଆଗରୁ ଦେଖୁଥିଲୁ ଆମେ।
ବାପା ସୂତ୍ରଧାର ଥିଲେ। ବାକି ଗାଁର ଯେତେବେଳେ ସବୁ ଶିକ୍ଷା ଚାଲୁଥିଲା, ସେଗୁଡ଼ାକ ପ୍ରହ୍ଲାଦ ଚରିତ୍ରକୁ ଦେଖିଲେ ଆମକୁ ବି ଖୁସି ଲାଗୁଥାଏ, ସାଙ୍ଗମାନେ ବି ସେଥିରେ ନାଚ କରନ୍ତି। ଆଉ ସେତେବେଳେ ଆମ ଗାଁର ପ୍ରାୟ ଲୋକଙ୍କୁ କହିଲେ ଗ୍ରାମବାସୀମାନଙ୍କ ସହିତ କଳାଟା ବହୁତ ଓତପ୍ରୋତ ଭାବେ ଜଡ଼ିତ।
କହିଲେ ପ୍ରତ୍ୟେକ ଘର ଘରକେ କଳାକାର ଏମିତି।
ଗଞ୍ଜାମରେ ଆମେ ସେଇଟା ଦେଖିଛୁ, ପ୍ରତି ଘରୁ ଜଣେ କଳାକାରଟିଏ ନିଶ୍ଚିତ ଭାବରେ।
ସାର୍।
ଏବଂ ଏଇ ଯୋଉ ପ୍ରହ୍ଲାଦ ନାଟକରେ ଆପଣ ଗଲେ, ସେତେବେଳେ ବାପା ମାନେ ଚାହୁଁନଥିଲେ କି ଏଇ ନାଟକକୁ ପେସା କରିକି ବଞ୍ଚିବୁ?
ନାଇଁ।
ଗୁରୁ ସନ୍ତୋଷ ସେଇଟାକୁ ପେସା କରିକି ବଞ୍ଚି ପାରିଛନ୍ତି?
ନାଇଁ ସାର୍, ଏଥିରେ କଳାକାର ଯେତେବେଳେ କଳାକାର ଗୋଟେ ହେବା ପାଇଁ ଚାହେଁ, ସେ ତାକୁ ପେସା କରିକି ବଞ୍ଚିବା ଲକ୍ଷ୍ୟ ନେଇ ଯାଇନଥାଏ। କଳାକୁ କଳାରେ ଯେତେବେଳେ ସେ ସ୍ନେହରେ ବାନ୍ଧି ହୁଏ, କଳାକୁ ଯେତେବେଳେ ଆକର୍ଷଣ କରେ, ସେ ଭିତରେ ହିଁ ସେ କଳାକାର ବନେ।
କିନ୍ତୁ
ତାପରେ ହୁଏତ ସେ ପେସାଦାର ହେଇପାରେ।
କିନ୍ତୁ ତାପରେ ଗୋଟେ ସମୟ ପରେ ଲାଗେ କି ଆକୁ ମୁଁ ପେସା କରିବି ନା ନିଶା ରଖିବି। ତ ଆପଣଙ୍କୁ ସେମିତି କେତେବେଳେ ଅନୁଭବ ହେଇନି ୟାକୁ ମୁଁ ପ୍ରକୃତରେ ପେସା କରିବି ଆଉ ୟା ପାଇଁ ସବୁ କିଛି କରିବି?
ଲାଗିଲା କି ୟାକୁ ପେସା କରିବି?
ଯେତେବେଳେ ତାପରେ ତାଠୁ କିଛି ଫାଇନାନ୍ସିଆଲି କିଛି ଆମକୁ ପ୍ରାପ୍ତି ହେଲା, ତ ସେତେବେଳେ କିଛି ଲକ୍ଷ୍ୟ ରହିଲା। ତଥାପି କୌଣସି କଳାକାରଙ୍କ ମନରେ ନଥାଏ ୟାକୁ ନେଇକି ମୁଁ
ପରିବାର ଚଳେଇବି।
ପରିବାର ଚଳେଇବି। କୌଣସି ବି କଳାକାରଙ୍କ ମନରେ ନଥାଏ। ଭବିଷ୍ୟତରେ ସେ ଇନକମ୍ର ସୋର୍ସ ହେଇପାରେ, କିନ୍ତୁ ପ୍ରତ୍ୟେକ କଳାକାରଙ୍କ ମନରେ ଏଇ ନଥାଏ ସବୁ।
ନିଶ୍ଚୟ ହବ, ଆପଣମାନଙ୍କ ଭଳି ଗୁରୁମାନେ ହିଁ ରହିଲେ। ତେବେ ଏଇ ଯୋଉ ପିଲାଦିନୁ କରୁଥିଲେ, କେତେ ଭାଇ ଭଉଣୀ ଆପଣ?
ସାର୍, ଆମର 4 ଜଣ, 2 ଜଣ ଭାଇ, 2 ଜଣ ଭଉଣୀ।
ଆପଣ ବଡ଼?
ମୁଁ ବଡ଼।
ତ ବଡ଼ ପୁଅ ଯେହେତୁ ଦାୟିତ୍ୱ ଅଧିକା ଥିବ, ଏ ଭିତରେ ଯେହେତୁ ଆପଣ ମାତିଲେ।
ନିଶ୍ଚିତ ରୂପେ। ବାପା ତ 14 ବର୍ଷ ହେଲାଣି ଦେହତ୍ୟାଗ କଲେଣି, ମା ବି ଏବେ 2 ବର୍ଷ ହେଲା ଶରୀର ଛାଡ଼ିଲେ। ଘରର ସବୁ ଦାୟିତ୍ୱ ନିଜ ଉପରେ ହିଁ ରହୁଛି।
ତ ବାକି ଭାଇ ଭଉଣୀ ଏଥିରେ ଆପଣଙ୍କ ସହିତ ରହିଲେ କି ସହଯୋଗ କରିବା ପାଇଁ, ନା ସେମାନେ ତାଙ୍କର ଅଲଗା ଅଲଗା ପନ୍ଥା ବାଛି ନେଲେ?
ନାଇଁ। ଭଉଣୀମାନେ ବାହା ହେଇକି ଗଲେଣି। ସାନ ଭାଇ ବି ଗୋଟେ ପ୍ରାଇଭେଟ ଲିମିଟେଡ଼ରେ ଜବ୍ କରୁଛି ହାଇଦ୍ରାବାଦରେ।
ଆଚ୍ଛା, ତେବେ ପ୍ରହ୍ଲାଦ ନାଟକ ପାଇଁ ଜଣେ କଳାକାର ହେବା ପାଇଁ କ'ଣ ଆବଶ୍ୟକ?
ପ୍ରହ୍ଲାଦ ନାଟକ ମୁଁ ଯାହା ମୋର ଆନୁମାନିକ ଯେତେ ଲୋକ ନାଟକ ଅଛି, ହୁଏତ ପ୍ରହ୍ଲାଦ ନାଟକଠୁ କଷ୍ଟଦାୟକ କୌଣସି ଆଉ ନଥାଇପାରେ।
ନିଶ୍ଚୟ।
ବହୁ ନିଶ୍ଚିତ ରୂପେ। ଏଠି ଏଥିପାଇଁ ଏଇଟା କଷ୍ଟଦାୟକ ହୁଏ, ଯିଏ ନାଚେ ସିଏ ହିଁ ଗାଏ, ସିଏ ହିଁ ତାଳ କରେ, ବାକି ତାର କଷ୍ଟମ୍ସ ବି ବହୁତ ହେଭି ରିଚ୍ ରହୁଛି।
ହେଭି ରିଚ୍।
ମାନେ କେମିତି କ'ଣ? ଏଇ ତ ଗଞ୍ଜାମ ବାଲା ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଆମେ ଯେଉଁମାନେ ଜାଣିନଥିବୁ ଯଦି ଟିକେ ଡିଟେଲଡ କୁହନ୍ତି।
ଡିଟେଲ୍ସ ମାନେ ଆପଣ ଦେଖନ୍ତୁ, ଗୋଟେ ପ୍ରହ୍ଲାଦକୁ ଗୋଟେ ହିରଣ୍ୟ ଭୂମିକାରେ ଅଭିନୟ କଲେ ତାର ମୁକୁଟ, ତାର ନିଶ, ଦାଢ଼ି, ପୋଷାକ, ଘେରି, ଏମିତି ତାକୁ ମାନେ ଦେଖିବାକୁ ଗଲେ ଶହ ଶହ ଗଣ୍ଠି ସେ ଭିତରେ ବାନ୍ଧି ଦିଆଯାଇଥିବ। ତାକୁ ଗେଟଅପ୍ଟା ନେବା ପାଇଁ ହିଁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ। ଆଉ ସବୁ ଗୁଡ଼ାକ ଗେଟଅପ୍ ବି ଭାରି ଟାଇଟ୍, ଆଉ ଯେଉଁଟାକି ଆପଣ ଚାହିଁଲେ ବି ଆଉ ବାହାର କରିପାରିବେନି ତାର ପ୍ରୋଗ୍ରାମ ଶେଷ ହେଲା ପର୍ଯ୍ୟନ୍ତ।
ଆରେ ବାପରେ!
ଆଉ ଲଙ୍ଗ ପିରିୟଡ଼ ତାକୁ ମାନେ ବ୍ୟବହାର କରିକି ରହିବାକୁ ପଡ଼େ।
ଆଚ୍ଛା, ଏଇ ପ୍ରହ୍ଲାଦ ନାଟକ କରିବାର କୌଣସି ସେମିତି ସମୟ ନିର୍ଦ୍ଦିଷ୍ଟ ଥାଏ କି ଏତିକି ସମୟରେ କରାଯିବ କି ସେତିକି?
ମାନେ ଆପଣ ଯଦି ଧର କଲେ, ଯେମିତି ଆମେ ଦେଖିଛୁ ଧନୁଯାତ୍ରା ଯିଏ ହେଇଥିବ ସେ କରୁଥିବେ 10 ବର୍ଷ 12 ବର୍ଷ, ତ ସେମିତି କିଛି ଅଛି ନା ଏଇ ବର୍ଷ ଆପଣ କଲେ ଆର ବର୍ଷ ଆଉ କିଏ କରିପାରିବ?
ଇଏ ତ ନାଇଁ, ସେମିତି ନୁହଁ। ଧନୁଯାତ୍ରା ଗୋଟେ ଲିମିଟେଡ଼ ତାଙ୍କର ଶିକ୍ଷା ଅଛି, ସେତିକିରେ ଭିତରେ ହିଁ ସେମାନେ କରନ୍ତି। କିନ୍ତୁ ପ୍ରହ୍ଲାଦ ନାଟକ ହେଉଛି ଗୋଟେ 7 ନାଇଟ୍ର କାହାଣୀ।
ଆଚ୍ଛା, 7 ରାତିର।
ଇଏ 7 ରାତିର କାହାଣୀ। ଯେତେବେଳେ ଜଳନ୍ଧର ରାଜାକୁ ଲେଖିଥିଲେ, 7 ନାଇଟ୍ ସେ କମ୍ପ୍ଲିଟ୍ କରିଥିଲେ। ଏଥି ଭିତରେ ଆମର 14ଟା ପନିସମେଣ୍ଟ ଆସେ, ତା ସହିତ ନୃସିଂହ ଅବତାର ହୁଏ, ଏସବୁ କାଉଣ୍ଟ 7 ନାଇଟ୍ରେ କମ୍ପ୍ଲିଟ୍ ହୁଏ।
ଶେଷ ତ ହୁଏ ସେଇଠି ଆଉ।
ଓକେ, ଏ ଯୋଉ 7 ରାତିର କଥା, ହୋଲ୍ ନାଇଟ୍ ଚାଲେ?
ହଁ, ପ୍ରତ୍ୟେକ ଦିନ ଇଭିନିଂ ହେବ, ପୁଣି ମର୍ଣ୍ଣିଂରେ ଶେଷ ହେବ, ଏମିତି। ସେତେବେଳେ ତ ଡେ
ମାନେ
12 ଘଣ୍ଟାର କାମ?
ମାନେ ସବୁ ରାତିରେ ପୁରା କାହାଣୀଟା ଶେଷ ହବ?
12 ଘଣ୍ଟା। ପୁରା ନାହିଁ।
ନା, ଗୋଟେ ଗୋଟେ ପୃଷ୍ଠା?
ଯୋଉଠୁ ସରିଥିବ ପୁଣି ତା
ହଁ,
ତା ପରଠାରୁ ଆରମ୍ଭ।
ପରଦିନ ସେଠୁ ଆରମ୍ଭ ହେବ।
ମାନେ ଅଧ୍ୟାୟ ଅଧ୍ୟାୟ କରି ହୁଏ।
ଅଧ୍ୟାୟ ଅଧ୍ୟାୟ ହୋଇକି ସାର 7ଟା ଏପିସୋଡ ହଁ, ଶେଷରେ ନୃସିଂହ ଅବତାର।
ଶେଷରେ ନୃସିଂହ ଅବତାରରେ ଶେଷ। ତ ଆପଣ
ଆକ୍ସିଡେଣ୍ଟ ବି ଘଟିଯାଏ ଏଠି।
ଆକ୍ସିଡେଣ୍ଟ
କୁଆଡ଼େ ଠାକୁର ବି ଆସିଯାଆନ୍ତି ବୋଲି ଯାହା ଆମେ ପଢିଛୁ ଖବରକାଗଜରେ ଏବଂ ବିଭିନ୍ନ ସମୟରେ।
ପୂର୍ବରୁ ବି ଆମେ ଗୁରୁମାନେ କହନ୍ତି, ଯେତେବେଳେ ପୂଜା ଉପାସନା ସେତେବେଳେ ବହୁତ ଥାଏ, ଲୋକଙ୍କର ନିଷ୍ଠା ବି ଥିଲା, ଭକ୍ତିରେ ଥିଲା।
ଯିଏ ପ୍ରହ୍ଲାଦ ହୁଅନ୍ତି ସିଏ ବି ତ
ହଁ, ଭକ୍ତି ହିରଣ୍ୟ ବି ଯିଏ ହୁଅନ୍ତି ତାର ବି ଭକ୍ତି ଥିଲା। ଆଉ ନୃସିଂହ ଚରିତ୍ର ଯେଉଁମାନେ ଅଭିନୟ କରୁଥିଲେ, ସେମାନେ ଆମିଷ ଖାଇବେନି, ଉପବାସ ରହିବେ।
ସିଏ ତ
ବିଶେଷ କରି ବ୍ରାହ୍ମଣ ଜାତିର ଲୋକ ହିଁ ସେସବୁ ଅଭିନୟ କରନ୍ତି।
ନୃସିଂହ ହେଇପାରିବେ।
ସେ ପୂଜା ଅର୍ଚ୍ଚନା କରୁଥିବା ଦରକାର, ଏସବୁ ଥିଲା। ଆମ ଗୁରୁମାନେ ବି କହୁଥିଲେ, କେତେବେଳେ ଠାକୁରଙ୍କର ଆବିର୍ଭାବ ହେଇଛି, ଗୋଟେ ହିରଣ୍ୟର ବି ସେଥିରେ ମୃତ୍ୟୁ ହେଇଛି, ତା ପର ମୁହୂର୍ତ୍ତରେ କିଛି ଭୟ ବି ଆସିଯାଇଛି। ଆଉ ବର୍ତ୍ତମାନ ତାକୁ ପୂଜା ଉପାସନାକୁ ଟିକେ ଆଉ ଦୂରେଇକି ରହିକି ସେସବୁ କରାହେଉଛି। ଅଦ୍ୟାବଧି ବି ଲୋକଙ୍କର ସେ ଭୟ ରହିଛି ମନ ଭିତରେ।
ଆପଣ କେବେ ଭାବିଥିଲେ ପ୍ରହ୍ଲାଦ ନାଟକକୁ ନେଇ ଆପଣ ବିସ୍ମିଲ୍ଲା ଖାଁ ଆୱାର୍ଡ ପର୍ଯ୍ୟନ୍ତ ଯିବେ ଏବଂ ଆପଣଙ୍କୁ ବିସ୍ମିଲ୍ଲା ଖାଁରେ ସମ୍ମାନିତ କରାଯିବ?
ମାନେ ସେ ଯୋଉ କଷ୍ଟ, ସେ ଯୋଉ କହିଲେ।
ସାର୍, ପ୍ରହ୍ଲାଦ ନାଟକ ମୋର ବହୁତ ଆଗ୍ରହ ଥିଲା। ମୁଁ ଯେତେବେଳେ +2 ପାଠ ପଢ଼ୁଥିଲି, ସେତେବେଳେ ଗାଁରେ ଶିକ୍ଷା ଚାଲିଥିଲା, ପିଲାଗୁଡ଼ା ଶିଖୁଥିଲେ। ଖରା ଛୁଟି ହେଲା, ଗାଁରେ ଥିଲୁ। ମୋର ଗୁରୁ ବୃନ୍ଦାବନ ଜେନା ଶିକ୍ଷା ଦେଉଥିଲେ। ସେତେବେଳେ ଆମେ ଗୋଟେ ହାରମୋନିୟମ ଶିଖିବା, ପ୍ରହ୍ଲାଦ ନାଟ ଶିଖିବାର ଇଚ୍ଛା ନଥିଲା।
ହାରମୋନିୟମ।
ହାରମୋନିୟମ ଶିଖିଲେ କିଛି ଗାଇବା ବଜେଇବା ଏମିତି କରିବା ପାଇଁ ଗଲୁ। ସେତେବେଳେ ଆମର ସାଙ୍ଗ ଗୋଟେ କିଛି ମିଶିକି ଯାଇଥିଲୁ। ସେ କହିଲେ, ପ୍ରହ୍ଲାଦ ନାଟକ ବି ଶିଖ, ତୁମମାନଙ୍କ ଦ୍ୱାରା ହେବ। ଆମେ କହିଲୁ, ଏତେ ହାଇ ପିଚ୍ରେ ତ ଆମେ ଗାଇପାରିବୁନି, ଏସବୁ ଗେଟଅପ୍ ନେଇକି ଆମ ଦ୍ୱାରା ସମ୍ଭବ ନୁହଁ। ସେ କହିଲେ, ଏତେ ସବୁ କଷ୍ଟ ଲାଗୁଛି, କିନ୍ତୁ ଆମେ କେମିତି କରୁଛୁ? ତେଣୁକରି ଶିକ୍ଷିତ ମାନେ ତୁମେ ତ ସବୁକିଛି କରିପାରିବ। ତାଙ୍କର ସେ ପ୍ରେରଣା ଆଉ ଟିକେ ଆଗ୍ରହ ବଢ଼ିଲା। ବାପା ତ ଥିଲେ, ଗାଁ ଲୋକ ବି ସେଥିରେ ସମସ୍ତେ ସଂଶ୍ଳିଷ୍ଟ ଥିଲେ। ଆମେ କ'ଣ କରୁନା, ରାତି 11ଟା ବେଳେ ଲୁଚି ଲୁଚି ଯାଇକି ଶିଖୁ। କାଳେ ଆମେ ସବୁ ପାଠ ପଢ଼ୁଆ ପିଲା ଗୁଡ଼ାକ ନାଚ ଶିଖୁଛୁ ବୋଲି ଗାଁରେ ଯଦି କେହି ଜାଣିବେ, କ'ଣ କହିବେ ବୋଲି।
ଟାଇଟା ପୁରା
ସେ ଡରରେ।
ତେଣୁକରି ସବୁ ଆର୍ଟିଷ୍ଟ ମାନେ ଯେତେବେଳେ ଘରକୁ ଚାଲିଯାଆନ୍ତି, ସେତେବେଳେ ଯାଇକି ଆମେ ଶିଖୁ। ଏମିତି ହେଇଥିଲା। ସେ ତ ଗାଁ ବାଲା ଯେତେବେଳେ ଜାଣିସାରିଲେ ଯେ ଏମାନେ ଆସି ଶିଖୁଛନ୍ତି ପାଠ ପଢ଼ା ପିଲା କେତେଟା, ଆଉ ଥରେ ଏମିତି ଗାଁରେ ପ୍ରୋଗ୍ରାମ୍ ଯେତେବେଳେ ହେଲା, ସେତେବେଳେ ମୋତେ ହିରଣ୍ୟ ପାଇଁ ବୋଲି ଅଭିନୟ କରିବାର ସୁଯୋଗ ମିଳିଲା। ଠାକୁରଙ୍କ ବ୍ଲେସିଂ ଥିଲା ବୋଧେ, ଭଲ ପରଫର୍ମାନ୍ସ ହେଇପାରିଲା।
ନିଶ୍ଚୟ।
ତା ପରଠୁ ଜିଏଲ୍ ବି ବଢ଼ିଲା, ଆଗ୍ରହ ବି ବଢ଼ିଲା।
ବିଧିର ବିଧାନ ଥିବ, ଆପଣ ହିଁ ପ୍ରହ୍ଲାଦ ନାଟକର ଅଂଶ ବିଶେଷ ହୁଅନ୍ତୁ।
ତେବେ ଆମ ସହିତ ରାୟଗଡ଼ାରୁ ଅଛନ୍ତି।
ରମେଶ ଅଛନ୍ତି।
ନମସ୍କାର।
ସାର୍, ନମସ୍କାର।
ଆଜ୍ଞା।
ଆଉ ମୁଁ ଜଣେ ମାନେ ପ୍ରହ୍ଲାଦଙ୍କର ମାନେ ନାଟକ ଦେଖିବା ଭାରି ଭଲ ଲାଗେ।
ହଁ ହଁ
ଆଉ ଆପଣଙ୍କୁ ଡେଲି ଦେଖୁଥାଉଛି ମୁଁ ପ୍ରାୟ, ମାନେ କୋଶ୍ଚିନ୍ କରେ। ତ ଆଜି ମୁଁ ପ୍ରହ୍ଲାଦଙ୍କର ଯୋଉ ରଖ ରଖ ହେ ହରି, ସେଇ ଗୀତ ଟିକେ ଶୁଣିବାକୁ ଭାରି ମାନେ ସାର୍ଙ୍କ ଚଳୁ ଚାହୁଁଛି।
ଚମତ୍କାର, ଚମତ୍କାର କଥା ଟିକେ ରମେଶ।
ରଖ ରଖ ହେ ହରି।
ମନେ ଅଛି ସେ ଗୀତ?
କହିବେ ଟିକେ ସାର୍।
କିଛି କହିବେ?
ସାର୍ଙ୍କୁ ବହୁତ ବହୁତ ମାନେ ପ୍ରଣାମ କରୁଛି।
ସାର୍, ଟିକେ ଧନ୍ୟବାଦ କହିଦିଅନ୍ତୁ।
ହଉ, ଧନ୍ୟବାଦ।
ରାୟଗଡ଼ାରୁ ଆପଣଙ୍କ ପାଇଁ ଫୋନ ରମେଶଙ୍କର।
ଠିକ୍ ଅଛି ରମେଶ ସାର୍, ଆପଣ ଯୋଉଟା ପଚାରିଛନ୍ତି, ଏଇଟା ପ୍ରହ୍ଲାଦର ଭଜନ, ଇଏ ମୁଖାରୀ ରାଗରେ ଆଧାରିତ।
ନିଶ୍ଚୟ। ଆମେ ସେଇ ଗୀତଟି ଆଚ୍ଛା, ଟିକେ ଆମେ ଗାଇବା ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହ୍ୟାଲୋ।
ତେଣୁକରି ଆପଣ ଶୁଣନ୍ତୁ।
ହ୍ୟାଲୋ।
ବିଜୟ ଆଜ୍ଞା, ବିଜୟ ବାବୁ।
ମୁଁ ବିଜୟ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ମୋ ସନ୍ତୋଷ ବାବୁଙ୍କୁ ମୋର ନମସ୍କାର।
ଆଜ୍ଞା।
ଆଜ୍ଞା।
କୁହନ୍ତୁ, ଆଗକୁ କୁହନ୍ତୁ।
ଆଜ୍ଞା, ଜଗତସିଂହପୁର କଳିଜଙ୍ଗାରୁ କହୁଥିଲି ମୁଁ। ସନ୍ତୋଷ ବାବୁଙ୍କୁ ମୋର ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆଜ୍ଞା, ଆପଣଙ୍କୁ ମଧ୍ୟ ନମସ୍କାର। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଗୋଟେ ଲୋକକଳାକୁ ଉପସ୍ଥାପନା କରିଥିବାରୁ ନ୍ୟୁଜ୍ ସେଭେନକୁ ମୋର ବହୁତ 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 ଧନ୍ୟବାଦ। ହଁ, ମୁଁ
Thank you, thank you Bijay ବାବୁ। ଆପଣ ବି ଏମିତି ସବୁବେଳେ ବିଜୟ ହେଇଥାନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ। Thank you phone କରିଥିଲେ।
ବରିଷ୍ଠ ଗୁରୁ ମଧ୍ୟ, ବିଶିଷ୍ଟ କଳାକାର ଏବଂ ଗଞ୍ଜାମରୁ ହିଁ ଆମ ସହିତ ଜଣେ କଲର ଅଛନ୍ତି।
ସୁଲତା ମ୍ୟାଡାମ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍, ସାର୍।
ଆଜ୍ଞା।
କୁହନ୍ତୁ।
ହଁ, ମୁଁ ସନ୍ତୋଷ ଭାଇଙ୍କୁ ଜାଣେ ଭଲସେ।
ଆଚ୍ଛା, କେତେ ଭଲ ସେ?
ବହୁତ ଜାଣେ, କାହିଁକି ନା ଆମେ ସେ ଜଣେ ସଂସ୍ଥାରେ ଅଛନ୍ତି, ବିକେ ମାନେ ବ୍ରହ୍ମକୁମାରୀ ଜଣେ ବିକେ ଭାଇ।
ଆଜ୍ଞା।
ସେ ବି ମତେ ଜାଣିଛନ୍ତି।
ଜାଣିପାରୁଛନ୍ତି, ଟିକେ କଥା ହଉନାହାନ୍ତି?
ସୁଲତା ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି ଭାଇ।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି ଭାଇ?
ମୁଁ ବି ଭଲ ଅଛି।
ତାହେଲେ
ଆଜି ଏଇଠି ଦେଖି ତାଙ୍କୁ ଆପଣଙ୍କୁ କଣ ଲାଗୁଛି?
ବହୁତ ଖୁସି ଲାଗୁଛି ଭାଇ। ଆପଣ ଆମ ଭିତରୁ ଜଣେ ଭାଇ ଯାଇକି ବାହାରେ ମାନେ ଲାଇଭ ଟେଲିକାଷ୍ଟ ହଉଛନ୍ତି, ମତେ ବହୁତ ଖୁସି ଲାଗିଲା। ମୁଁ ଭାଇଙ୍କୁ ବି କହିଲି, ଭାଇ ବାହାରେ କୋଉଠି ଦେଖୁଥିବେ ବୋଧେ।
ଆଚ୍ଛା।
କେମିତି ମାନେ ଯେମିତି କହିଲେ ବିକେରେ ଭାଇ ଅଛନ୍ତି, କିନ୍ତୁ ଯେତେବେଳେ ଗେଟଅପ୍ ନେଇକି ସେ ଅବତାରକୁ ଆସିଯାଆନ୍ତି, କେମିତି ଲାଗେ ଆପଣଙ୍କୁ? ଦେଖିଛନ୍ତି କେତେବେଳେ?
ଲାଇଭ ଦେଖିନି କେବେ, କେତେବେଳେ କେତେବେଳେ ଭିଡିଓ ଗୁଡାକ ତାଙ୍କର ଦେଖିଛି ଭାଇଙ୍କର।
ନାଇଁ, ଲାଇଭ ଦେଖିନାହାନ୍ତି ଆଉ ତାହେଲେ ତ ଏଇଟା ଗୋଟେ ଅନ୍ୟାୟ କଥା ହେଲା।
ଭଉଣୀର ଦାୟିତ୍ୱ, ଏଥର ଭାଇଙ୍କର ଯୋଉଠି ପ୍ରୋଗ୍ରାମ ହବ ଯିବେ ଦେଖିବା ପାଇଁ।
ଏଇଥରକ ନିଶ୍ଚୟ ଦେଖିବେ। Thank you.
Okay Sulata madam, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ସେ ଯୋଉ ରମେଶ ଯୋଉ ଗୀତର ଅନୁରୋଧ
ଗୀତର ଟିକେ ଅନୁରୋଧ କରିଥିଲେ, ଟିକେ ଶୁଣିବେ?
ଶୁଣେ। ରଖ ରଖ ହେ ଶ୍ରୀ ହରି ମୋତେ ଖଣ୍ଡ ଦଣ୍ଡରୁ ସୁଦୂରେ ଦୟା ଚିତେ, ପ୍ରଭୁ ଅରକ୍ଷନି ରକ୍ଷହିତେ। ଶଙ୍ଖ ଚକ୍ର ବହି ଅଛ ହସ୍ତେ, ଶଙ୍ଖ ଚକ୍ର ବହି ଅଛ ହସ୍ତେ, ଭାସି ଗଲି ନର ଖିଲେ ମୋତେ, ନିନ୍ଦା ପାଇବ ତ୍ରୈଲୋକ୍ୟନାଥେ।
ବାহ, ଚମତ୍କାର।
ବହୁତ ବହୁତ ସୁନ୍ଦର। ଏଇ କଳାଟାକୁ ଯେତେବେଳେ ଆପଣ ଆପଣେଇବେ ବୋଲି ଭାବିଲେ, ସାଧାରଣ କଥା ଏବଂ ବହୁତ କଷ୍ଟ କରିବାକୁ ପଡ଼େ।
ବହୁତ କଷ୍ଟ।
ଗୋଟିଏ କଳା ଏମିତି ନୁହେଁ ଯେ ଆଜି ଫୋକ୍ କରିଦେଲେ, ଆଜି ଏଇଟା କରିଦେଲେ, କାଲି ସେଇଟା କରିଦେଲେ। ଇଏ କେବଳ ଗୋଟିଏ କଳା। ତ ଏଇଟା ଗଞ୍ଜାମରେ ହିଁ ବେଶୀ ପରଫର୍ମାନ୍ସ ଆପଣଙ୍କୁ କରିବାକୁ ପଡ଼େ ନା ବାହାରେ ବି ଯାଆନ୍ତି?
ବାହାରେ ବି ବହୁତ ହୁଏ, କିନ୍ତୁ ଗଞ୍ଜାମରେ ଆର ବହୁତ ଟ୍ରୁପ୍ ରହିଛି। ବାକି ତ ଆକୁ ନେଇକି ଭାରତବର୍ଷରେ ମୁଁ ବହୁତ ଜାଗାରେ ପରିବେଷଣ କରିଛି।
ଆପଣ କୋଉଠି କୋଉଠି ଯାଇଛନ୍ତି ସବୁ ପରଫର୍ମାନ୍ସ?
ସାର୍, ମୁଁ ଦିଲ୍ଲୀ, ଇଲାହାବାଦ, ବନାରସ, ଲକ୍ଷ୍ନୌ, କର୍ଣ୍ଣାଟକ, କେରଳ, କାଲକାଟା, ବହୁତ ଜାଗା।
ପରିପାଟି ପିନ୍ଧିବା ପାଇଁ କେତେ ସମୟ ଲାଗେ?
ସାର୍, ଘଣ୍ଟାଏ ଲାଗେ।
ଘଣ୍ଟେ ଲାଗେ।
ଆଉ ଯୋଉ ଖାସ କରି ଆପଣ ଯୋଉ ଦାଢ଼ି ରଖିଛନ୍ତି, ବଡ଼ ବଡ଼ ଆଖି, ମୁକୁଟ,
କେହି ଚିହ୍ନି ପାରିବେନି ଗୁରୁ ସନ୍ତୋଷ ବୋଲି ସେ। ଏଇ ଯୋଉ ଭିଡିଓ ଆମେ ଦେଖୁଥିଲୁ।
କେହି ବି ଚିହ୍ନି ପାରିବେନି। ସେମାନେ ଯେଉଁମାନେ ହିରଣ୍ୟ ଚରିତ୍ର ଅଭିନୟ କରନ୍ତି, ସମସ୍ତଙ୍କ ଗେଟଅପ୍ ନେଲା ପରେ ସେମ୍ ସେମ୍ ଦେଖାଯିବ।
ଆଜ୍ଞା।
ଯେଉଁମାନଙ୍କ
ମାନେ ଯୋଉମାନେ ଆପଣ ଆକ୍ଚୁଆଲି ପ୍ରହ୍ଲାଦ ହିଁ ହୁଅନ୍ତି ନା ଆପଣ ହିରଣ୍ୟକଶ୍ୟପ?
ଯେଉଁମାନେ ପ୍ରହ୍ଲାଦ ଛୋଟ ଅବସ୍ଥାରେ ହୁଅନ୍ତି, ବଡ଼ ହେଲେ ସେମାନେ ହିରଣ୍ୟ ହୁଅନ୍ତି। ଡାଇରେକ୍ଟ ବି ଜଣେ ହେଇପାରିବ, କିନ୍ତୁ ତାର ପ୍ରଚେଷ୍ଟା ଥିବା ଦରକାର।
କେତେ ଜଣ କଳାକାରଙ୍କର ଆବଶ୍ୟକ ଥାଏ?
ସାର୍, ଇଏ ତ ଯଦି 7 ଡେଜ୍, ଯେଉଁ 7 ନାଇଟ୍ର କଥା ଆପଣଙ୍କୁ କହୁଥିଲି, ସେସବୁ ହେବ ମାନେ ତ 50ଠୁ ଉର୍ଦ୍ଧ୍ୱ କଳାକାର ଦରକାର।
50 ଜଣ କଳାକାର।
50ରୁ ଉର୍ଦ୍ଧ୍ୱ?
ଉର୍ଦ୍ଧ୍ୱ ଦରକାର।
କଣ ପାଇଁ?
7 ନାଇଟ୍ ପାଇଁ ବହୁତ କଳାକାର ଆବଶ୍ୟକ ନା,
ବିଭିନ୍ନ ଡ୍ରାମା ପାଇଁ।
ଚରିତ୍ର। କିନ୍ତୁ ବର୍ତ୍ତମାନ ପାଇଁ ଆମର 20ଠୁ 25 ଜଣ ଆବଶ୍ୟକ ରହୁଛି।
କମେଇଦେଲେ ତ ନାଟକରେ କିଛି କମ୍ପ୍ରମାଇଜ ହଉଛି?
ନାଇଁ, ଗୋଟିଏ 12 ଘଣ୍ଟା ପାଇଁ ହେଉଛି ନା, ଆମେ 7 ନାଇଟ୍ କରିପାରୁନୁ କୋଉଠି।
ଓକେ।
ଏତେ ସମୟ କେହି ଆମକୁ ଦେବ ନା, ସମୟ ଆମେ ଦେଇପାରିବୁ ଲୋକଙ୍କୁ?
ସେଇଭଳି ପାରିଶ୍ରମିକ ଏଥିରେ ମିଳିପାରୁଛି?
ପାରିଶ୍ରମିକ ତ ଲେଖିବାକୁ ଗଲେ ପ୍ରହ୍ଲାଦ ନାଟକର ପରିଶ୍ରମ ଅନୁସାରେ ପାରିଶ୍ରମିକ ବହୁତ ନଗଣ୍ୟ।
ଏଠି ଆମେ ଦେଖିଲୁ ଆପଣ ମାଇକ୍ ଧରିକି ମଧ୍ୟ କହିବାକୁ ପଡୁଛି। ଏହାର କିଛି ବ୍ୟବସ୍ଥା
ନିଜେ ଗାଉଛନ୍ତି, ନିଜେ ଯେମିତି ଆସନକୁ ଗଲେ ନିଜେ କହିଲେ।
ଯେତେବେଳେ ପୁରୁଣା ଗୁରୁମାନେ ଥିଲେ, ସେମାନେ ସେତେବେଳେ ଶବ୍ଦ ଯନ୍ତ୍ର ନଥିଲା, ବିନା ମାଇକରେ ବି ସେମାନେ ଗାଇ ପାରୁଥିଲେ। ତାଙ୍କର
ସେତିକି ଚିଲେଇ ଚିଲେଇ ତାହେଲେ ସେତିକି ଗାଇବାକୁ
ଚିଲେଇବା ଗାଇବା ତାଙ୍କର ପାୱାର ବି ଥିଲା। ବର୍ତ୍ତମାନ ସେ ମାନେ ସେଇ ଶକ୍ତି ଗାଇବାର, ହାଇ ପିଚ୍ରେ ଗାଇବାର ଶକ୍ତି ଆମର ବି କମିଲାଣି। ଆଉ ଲୋକେ ବି ମାଇକ୍କୁ ଡିମାଣ୍ଡ କରୁଛନ୍ତି। ସେତେବେଳେ ନଥିଲା ବୋଲି ଚାଲୁଥିଲା, ସେତେବେଳେ ବି ଲୋକେ କରୁଛନ୍ତି ମାଇକ୍ ଲଗେଇବା ପାଇଁ। ଦର୍ଶକ ବି କହୁଛନ୍ତି, କାହିଁକି ପାଖ ଆଖ ଗାଁ ଲୋକ ଜାଣିପାରୁନାହାନ୍ତି ଏଇ ଗାଁରେ ନାଚ ହେଉଛି ବୋଲି। ତେଣୁକରି ଏବେ ଆମକୁ
ଏହା ଟିକେଟେଡ୍ ହୁଏ ନା ଫ୍ରିରେ ରହେ?
ଯେହେତୁ ଆମେ
ନାଇଁ, ସବୁ ଇଏ ଟିକେଟେଡ୍ ନୁହଁ, ସବୁ ଫ୍ରି।
ସବୁ ଫ୍ରି।
ସବୁ ପଇସା ପୁଣି କଲେକ୍ସନ କେମିତି କରାଯାଏ?
ଗାଁର ଯାନି ଯାତ୍ରାରେ ଏସବୁ ହୁଏ। ଗାଁ ଲୋକଙ୍କର ସାମୂହିକ କଲେକ୍ସନରେ ଏସବୁ ଚାଲେ।
ସେଇଥିରୁ କଳାକାରମାନଙ୍କୁ ଯାହା
ସେମାନେ ନିମନ୍ତ୍ରଣ କରନ୍ତି,
ନିମନ୍ତ୍ରଣ କରନ୍ତି। ତାର ଗୋଟେ ସେମାନେ ଯାହା ଦେବେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ହେଇଥିବ, ସେ ଅନୁସାରେ ସେମାନେ ଆମକୁ ପେମେଣ୍ଟ ଦିଅନ୍ତି।
ପାରିଶ୍ରମିକ ଯାହା
ଆମ ସହିତ ଭୀମ ରଣା ସାର୍ ଅଛନ୍ତି ନମସ୍କାର।
ବୌଦ୍ଧରୁ। Hello.
Hello ma'am, Good morning.
ଆଜ୍ଞା।
ଆଜ୍ଞା, Good morning sir.
Good morning.
କେମିତି ଅଛନ୍ତି ଆପଣ?
ଆମେ ବହୁତ ବଢିଆ ଅଛୁ। କଣ ପ୍ରଶ୍ନ?
ଆମେ ବହୁତ
ସାର୍, ମୋର ପ୍ରଶ୍ନ ହଉଛି ଆମର ଯୋଉ ସନ୍ତୋଷ ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କ ଯୋଉ ନାଟକ ବହୁତ ଭଲ ଲାଗେ ସାର୍ ଆମକୁ।
ସାର୍।
ଆଜ୍ଞା, ମୁଁ ବଡ ଫ୍ୟାନ୍ ସାର୍ ଆପଣଙ୍କର।
ହଁ।
ଦେଖିଛନ୍ତି ନା ପ୍ରୋଗ୍ରାମ?
ଆଜ୍ଞା ସାର୍।
ଆଚ୍ଛା, ଓକେ।
ହଉ, ବହୁତ ଧନ୍ୟବାଦ। ଏମିତି ଟିକେ କଳାର ପ୍ରଚାର ପ୍ରସାରରେ ଆପଣ ବି ସହଯୋଗ କରନ୍ତୁ। ଧନ୍ୟବାଦ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏଇ ହାରମୋନିୟମ ଶିଖା ହେଇଗଲା?
ସାର୍।
ଏବେ ବି ହାରମୋନିୟମ ସହିତ ପ୍ରାକ୍ଟିସ କରୁଛନ୍ତି?
ହଁ ସାର୍, ଇଏ ତ
ଏହା ପାଇଁ କୌଣସି ଆଖଡ଼ା ଥାଏ ନା?
ସାର୍, ଆଖଡ଼ା ଅଛି।
ଆଖଡ଼ା ଅଛି।
ମାନେ ୟାକୁ ରେଗୁଲାର ପ୍ରାକ୍ଟିସ କରନ୍ତି ଗୀତ?
Regular practice.
ନା ଥରେ ତ ଘୋଷି ହେଇଗଲେ ତ ସରିଗଲା?
ନାଇଁ ସାର୍, ସେମିତି ନାହିଁ, ବର୍ତ୍ତମାନ ଆଉ କରିବାକୁ ପଡ଼ୁନି।
ହଁ।
କିନ୍ତୁ ପ୍ରତ୍ୟେକ ଯୋଉଠି ଗୋଟେ ପ୍ରହ୍ଲାଦ ନାଟକର ଦଳ ଅଛି ମାନେ ସେଠି ନିଶ୍ଚିତ ରୂପେ ଗୋଟେ ଆଖଡ଼ା ଅଛି। ଆମର ସିନା ଶିକ୍ଷା ସରିଲା, ଏବେ ସେମାନେ ଶିଖୁଛନ୍ତି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ମାନେ, ତାଙ୍କର ରନିଂ ଚାଲିଥାଉଛି।
ଆଚ୍ଛା, ହିରଣ୍ୟ ହେବା ପାଇଁ ହେଲେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ହେଇପାରିବ?
ଆପଣଙ୍କ ବେଳେ ଯେତେ
ସାର୍, ସିଏ ତାର ଷ୍ଟାମିନା ଉପରେ, ସେ ଯେତେ ସମୟ ନାଚିପାରିବ, ଗାଇପାରିବ।
ଆଜି ଗୋଟେ ଆମର କୃଷ୍ଣଚନ୍ଦ୍ର ସାହୁ ଗୁରୁ ଅଛନ୍ତି, ତାଙ୍କୁ 82 ହେଲାଣି, ତଥାପି ଆପଣ ଏବେ 3 ଘଣ୍ଟା 4 ଘଣ୍ଟା ରୋଲ୍ କରିବା ପାଇଁ କହିଲେ କରିଦେଇପାରିବେ।
ବାহ ସାର୍, ଯଦି ଦେଖୁଛନ୍ତି ଆପଣଙ୍କୁ ଏଇଠୁ ନମସ୍କାର, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଉ ଏମିତି
ମାନେ 82ରେ 28 ବର୍ଷର ଜୋଶ।
ଅଛନ୍ତି। ମୋର ଯିଏ ଜେଜେ ଗୁରୁ ଅଛନ୍ତି ନ୍ୟାସନାଲ୍ ଆୱାର୍ଡ଼ି ସୀମାଞ୍ଚଳ ପାତ୍ର, ତ ଏବେ ବି ତାଙ୍କୁ ସିଏ ବି କରିପାରିବେ, ତାଙ୍କୁ ବି 75।
ଆଚ୍ଛା,
ତ ଏଇଟା ଆପଣମାନଙ୍କୁ ଜୋଶ ଦଉଛି ଆଉ କି ଆପଣ ବି ଏମିତି 80 ଯାଏଁ କରିବାକୁ ବାଧ୍ୟ।
ହଁ, କରୁଛନ୍ତି। ଯଦି ତ ସିଏ କିଛି କରିପାରୁନଥିବେ, କିନ୍ତୁ ତାଙ୍କୁ ସେ ମାନେ ଷ୍ଟେଜ୍ରେ ନେଇକି ରଖିଦେଲା ପରେ ଗେଟଅପ୍ ଦେଇଦେଲେ ସିଏ ବୋଧେ ସେଠୁ ଆଉ ଉଠି ନ ପାରନ୍ତି, କିନ୍ତୁ ସେତିକି ସମୟ ନିଶ୍ଚିତ ରୂପେ କରିଦେଇପାରିବେ।
ଚମତ୍କାର। ସେ ସବୁ ଗୁରୁମାନଙ୍କୁ ନମସ୍କାର।
ବହୁତ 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 ସୁନ୍ଦର।
କେତେ ଗୁରୁ ଅଛନ୍ତି ଏମିତି?
ନମସ୍କାର।
ଆପଣ କେତେ ଜଣ ଗୁରୁଙ୍କ ପାଖରୁ ସବୁ ଶିକ୍ଷା ପାଇଛନ୍ତି?
ସାର୍, ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ବୃନ୍ଦାବନ ଜେନା, ତାଙ୍କୁ ପ୍ରଥମ ଶିକ୍ଷା ଲାଭ କଲି।
ଆଜ୍ଞା,
ଆଉ କିଛି ଦିନ ଗୋଟେ କୃଷ୍ଣଚନ୍ଦ୍ର ସାହୁଙ୍କ ପାଖରେ ଯାଇକି କିଛି ଦିନ ଶିଖିଥିଲି।
ୟାର ଗୋଟେ ହିଁ ଢାଞ୍ଚା, ମାନେ ଇଏ
ଏବେ ଆପଣ ଆସିଥିଲେ
ହଁ, ଶିଖିବାର କାହାଣୀଟା ଗୋଟିଏ, କିନ୍ତୁ କାହାର ନୃତ୍ୟ ଶୈଳୀ ଭଲ ଥାଏ, କାହାର ଗାଇବା ଶୈଳୀ ଭଲ ଥାଏ,
ଶିଖିବାର ଗୋଟେ ହିଁ ଢାଞ୍ଚା କି? ହଁ, ବହୁତ ଦେଖିଲୁ, ବହୁତ ମାନେ ଆମେ ଘୁରିବାକୁ ପଡ଼େ, ନାଚିବାକୁ ପଡ଼େ।
ନାଚିବାକୁ ପଡ଼େ। ସମସ୍ତଙ୍କର ଗୋଟେ ନୃତ୍ୟ ଶିକ୍ଷାର କିଛି ଡ୍ୟାନ୍ସ ଆମେ କରୁଛେ, ବିଭିନ୍ନ ଗୁରୁଙ୍କର ଅଲଗା ଅଲଗା ଡ୍ୟାନ୍ସ ଥାଉଛି ନା।
ହଁ,
ସିଏ ଶିଖିବାର ଯାହାର ଆଗ୍ରହ ରହିଛି, ସିଏ କେଉଁ ଗୁରୁଙ୍କ ପାଖରେ କ'ଣ ବିଦ୍ୟା ଅଛି ସିଏ ଶିଖିକି କଲେକ୍ସନ୍
କେମିତି ଆଦରି ନବ ସେ ସବୁ?
କେମିତି ଆଦରି
ଆଦରି ନେବ।
କେତେ ରାଗର ସଙ୍ଗୀତ ଏଠି ପରିବେଷଣ କରାଯାଏ?
ସାର୍, ଏଥିରେ ତ ବହୁତ ରାଗର ବ୍ୟବହାର ହୁଏ, କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ଯେଉଁ 12 ଘଣ୍ଟା ପରିବେଷଣ ଭିତରେ 24-25 ଖଣ୍ଡ ରାଗରେ ନାଚ ପରିବେଷଣ ହେଇପାରୁଛି।
ଗତକାଲି ମଧ୍ୟ ଆପଣ ଭୁବନେଶ୍ୱରର ଭାରତୀୟ ବିଦ୍ୟା ଭବନରେ ପରିବେଷଣ କଲେ ଏବଂ ସେଠି କେମିତି ଥିଲା ପରଫର୍ମାନ୍ସ?
ସାର୍ ସାର୍ ସାର୍, ବହୁତ ଭଲ ଥିଲା। ତା ପୂର୍ବରୁ ବି ମୁଁ ସେଠି 2-3 ଥର ପରଫର୍ମାନ୍ସ କରିଥିଲି, ଏଇଥର ବି ବହୁତ ଭଲ ହେଲା।
ଏଥର ବିସ୍ମିଲ୍ଲା ଖାଁ ଆୱାର୍ଡ ପରେ ପରଫର୍ମାନ୍ସ କରିଛନ୍ତି।
ହଁ ସାର୍, ବିସ୍ମିଲ୍ଲା ଖାନ ଆୱାର୍ଡ଼ ପରେ।
ପରଫର୍ମାନ୍ସ ହେଲା। ତ ସେଇ ଜିନିଷର ମାନେ କେମିତି ଖବର ଆପଣଙ୍କୁ ଆସିଥିଲା କି ଆୱାର୍ଡ଼ ପାଉଛନ୍ତି ବୋଲି?
ସିଏ ସାର୍ ଆମର ରେକମେଣ୍ଡ ହୁଏ। ମୋର ଯିଏ ଜେଜେ ଗୁରୁ ଅଛନ୍ତି ନ୍ୟାସନାଲ୍ ଆୱାର୍ଡ଼, ସେମାନେ ରେକମେଣ୍ଡ କରନ୍ତି, ବାକି ସଙ୍ଗୀତ ନାଟକ ଏକାଡେମୀ କରେ। ଏ ଦୁଇଟା ରେକମେଣ୍ଡ ଥିଲା ମୋ ପାଇଁ।
ମନ୍ମଥ ସାର୍ଙ୍କର କେତେ ପ୍ରୋତ୍ସାହନ ଆପଣଙ୍କୁ ମିଳେ?
ସାର୍, ମନ୍ମଥ ସାର୍ ତ ମୋର ପଥ ପ୍ରଦର୍ଶକ କହିବାକୁ ଗଲେ, ମୋ ଗାଁ ଗହଳିରୁ ମୋତେ ବାହାରକୁ ଆଣିବା ଲୋକ ସିଏ।
ଆଚ୍ଛା,
ସିଏ
ସେ ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ମାନେ ଫଲୋ କରେ, ତାଙ୍କର ପ୍ରତ୍ୟେକ ଡିରେକ୍ସନକୁ ଅକ୍ଷରେ ଅକ୍ଷରେ ମାନେ।
ଫଲୋ ବି କରନ୍ତି ଆପଣ?
ସେ ଯାହା କହନ୍ତି ମାନେ ମୁଁ କରେ।
ନିଶ୍ଚୟ ନିଶ୍ଚୟ,
ନିଶ୍ଚୟ। ଓଡ଼ିଶାର ଫୋକ୍କୁ ନେଇ ବହୁତ ଗୁଡ଼ିଏ କଥା ଚିନ୍ତା କରିଥାନ୍ତି ଗୁରୁ ମନ୍ମଥ ଶତପଥୀ ମହୋଦୟ, ଯାହାଙ୍କ ପାଇଁ ଆଜି ଆମେ ସନ୍ତୋଷ ରଣାଙ୍କୁ ପାଇଲୁ। Thank you Manmath ଭାଇ, ଆପଣ ବି ଟେଲିଭିଜନରେ ଦେଖୁଥିବେ। Thank you. ଯଦି ଫୋନ୍ କରିକି ଆଉ ଟିକେ ସନ୍ତୋଷଙ୍କ ବିଷୟରେ କହିବେ, ଗୁରୁଙ୍କ ବିଷୟରେ କହିବେ, ଟିକେ ବଢ଼ିଆ ଲାଗିବ।
ତାହେଲେ ବହୁତ ଭଲ ଲାଗିବ।
ବିସ୍ମିଲ୍ଲା ଖାଁ ଆୱାର୍ଡରେ ମଧ୍ୟ ସମ୍ମାନିତ। ତେବେ ଗୁରୁ ସନ୍ତୋଷ, ବାହାଘର ହେଇଗଲାଣି?
ନାଇଁ ସାର୍, ବାହାଘର ନାଇଁ ସାର୍।
ହେଇନି? ତାହେଲେ
ମାନେ ସେଇ ଅବତାରରେ କିଏ ଝିଅ ଦେଖିଦେଇଛନ୍ତି ବୋଲି ଡରି ଯାଉଛନ୍ତି କି?
ନାଇଁ ନାଇଁ, ସେମିତି ନୁହେଁ।
ପ୍ରେମ ହେଇନି?
ଖୋଜା ଚାଲିଛି
ପରିବାରର ବାଡ଼ନ ବହୁତ ରହିଛି ତ, ବାପା ମା ଶରୀର ଛାଡ଼ିଲେ, ଦୁଇ ଭଉଣୀ ବି ମୋଠୁ ସାନ, ସେମାନଙ୍କର ବି ବାହାଘର ଥିଲା। ତ ଘରର ବି ବହୁତ ପୁଅର ଫ୍ୟାମିଲିରୁ ଆମେ ଆସିଛୁ, ବହୁତ ଷ୍ଟ୍ରଗଲ୍ କରିକି ଆମ ଲାଇଫ୍ ଏପର୍ଯ୍ୟନ୍ତ ପହଞ୍ଚିଛି।
ସବୁ ଭାଇ ଭଉଣୀମାନଙ୍କୁ ମଣିଷ କରିକି।
ବର୍ତ୍ତମାନ ବି ଘରର ପରିସ୍ଥିତି ସଜାଡ଼ିବା କିଛି କିଛି।
ସେଇଥିରେ ଲାଗି ପଡ଼ିଛନ୍ତି।
ତାହେଲେ ବର୍ତ୍ତମାନ ଭାଇ ଭଉଣୀଙ୍କ ଦାୟିତ୍ୱ, ବଡ଼ ଭାଇଙ୍କ ପାଇଁ ଗୋଟେ ଖୋଜିବେ ଆଉ ଭାଉଜଟେ, ଆଉ
ଭାଉଜ ଖୋଜିବାରେ ଲାଗି ପଡ଼।
ଭାଉଜ ଖୋଜିବାରେ ଲାଗି ପଡ଼ନ୍ତୁ, ଏଇଟା ଆପଣଙ୍କର ଏବେ ଦାୟିତ୍ୱ।
ତେବେ ସନ୍ତୋଷ ଭାଇ, ଏଥିରେ ଆମେ ଦେଖୁ ବହୁତ ଗୁଡ଼ିକ ରାଗର କଥା, ଯୋଉ କଥା କହିଲେ, ଏଥିରେ ରାଗର କଥା ଥାଏ, ଏଠି ଗୋଟେ ଟସଲର କଥା ଥାଏ, ହିରଣ୍ୟ ଏବଂ ପ୍ରହ୍ଲାଦ ଭିତରେ
ସାର୍ ସାର୍ sir
କାହିଁକିନା ଆମେ ଯାହା ପଢିଛୁ, ଟିଭିରେ
ମଧ୍ୟ ଟସଲ ହୁଏ।
sir sir,
ଦେଖିଛୁ, ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦଙ୍କ ଭିତରେ ଭାରି ଝଗଡ଼ା ହୁଏ ବିଷ୍ଣୁଙ୍କୁ ନେଇକି।
ଝଗଡ଼ା ହୁଏ। ହଁ
ଏଇ ନାଟକରେ ମଧ୍ୟ ସେଇଆ ହେଇଥାଏ।
ହଁ, ସେମିତି ଏ ତ ଝଗଡ଼ା ନୁହଁ।
ମାନେ
ଗୋଟିଏ କଥା ହେଉଛି ଯେ ହିରଣ୍ୟ ଗୋଟେ ଅହଙ୍କାରୀ କ୍ୟାରେକ୍ଟର। ସେ ନିଜକୁ କହୁଛି ମୁଁ ହିଁ ସର୍ବେଶ୍ୱର, ମୁଁ ହିଁ, ମୋତେ ହିଁ ଈଶ୍ୱର ବୋଲି ମାନ।
ମତେ ହିଁ ଈଶ୍ୱର ବୋଲି କହ।
ସିଏ ପ୍ରହ୍ଲାଦ କହୁଛନ୍ତି ଯେ ସଂସାରରେ ତ ଈଶ୍ୱର ହିଁ ସତ୍ୟ, ସିଏ ହିଁ ପରମେଶ୍ୱର। ତମେ ଗୋଟେ ମାନେ ଗୋଟେ ଯାହା ଗୋଟେ ଜୀବ ଗୋଟେ ବି ଈଶ୍ୱର କେମିତି ହେଇପାରିବ? ସିଏ ସେଇ ଜିନିଷକୁ ମାନୁନଥିଲେ। ବାକି ସିଏ ଗୋଟେ ଶିବ ଭକ୍ତ ଥିଲେ, ଇଏ ବିଷ୍ଣୁ ଭକ୍ତ ସବୁବେଳେ। ତେଣୁକରି ସେଇ ଭିତରେ ତାଙ୍କର ମତାନ୍ତର ଥିଲା।
ଟସଲଟା
ଆଉ ପ୍ରହ୍ଲାଦ ହୁଏତ ନାଚ ମାଧ୍ୟମରେ କିଛି ଲୋକ ଇଏ କରିଦିଅନ୍ତି, କିନ୍ତୁ ସବୁବେଳେ ସେ ଭକ୍ତି ସମ୍ପନ୍ନ, ସର୍ବଲକ୍ଷଣ ସମ୍ପନ୍ନ।
ଆଜ୍ଞା।
ଆପଣମାନେ ଯେତେ ଦେଖିବେ ପ୍ରହ୍ଲାଦଠୁ ଭକ୍ତ ଶ୍ରେଷ୍ଠ ଭକ୍ତ ନୁହଁ। ନିଜେ ବିଷ୍ଣୁ ବି କହିଛନ୍ତି ପୁରାଣରେ କି ଦୈତ୍ୟାନାଂ ପ୍ରହ୍ଲାଦ ଅସ୍ମି, ଦୈତ୍ୟ ମଧ୍ୟରେ ମୁଁ ପ୍ରହ୍ଲାଦ। ତେଣୁକରି ଦୈତ୍ୟ ବଂଶରେ ଯଦି କିଛି କିଏ ଶ୍ରେଷ୍ଠ ଅଛି ସେ ଭିତରେ ମୁଁ।
ମୁଁ
ତେଣୁକରି ସେ ଜନ୍ମ ନେଇଥିଲେ ସିନା ସେଠୁ ଭଗବତ ପରାୟଣ ସିଏ। ସେ ସବୁବେଳେ ବାପାଙ୍କୁ ବୁଝାଉଥାଏ ଯେ ଏମିତି କରନି ବୋଲି। ସେଟାକୁ ଲୋକେ ଆମେ ଭାବୁଛେ ଝଗଡ଼ା ଲାଗିଛନ୍ତି ବୋଲି, ସେ ଝଗଡ଼ା ନୁହଁ। ଇଏ ଯାହା କହୁଥିଲା ତାକୁ ସେ ଠିକ୍ ଭାବେ ଠିକ୍ ରାସ୍ତାକୁ ନେବା ପାଇଁ ବୁଝାଉଥିଲେ।
ଆଜ୍ଞା।
ସେ
ତ
ଆମ ସହିତ ମାମୁଁ ଅଛନ୍ତି।
ୟେସ୍, ନମସ୍କାର।
ନମସ୍କାର ମାମୁଁ।
ନମସ୍କାର, ନମସ୍କାର।
ଆପଣ ତ ଏବେ ସବୁ ପୁରା ପୃଥିବୀର ମାମୁଁ ହେଇଗଲେ।
ଗୁରୁ ସନ୍ତୋଷ ରଣାଙ୍କ ମାମୁଁ ଅଛନ୍ତି ସୁଭାଷ ସାର୍।
ହଁ,
ଆଜ୍ଞା।
ସୁଭାଷ ରଣା?
ହଁ, ସୁଭାଷ ରଣା।
ଆଜ୍ଞା।
ହଁ।
ଆଜ୍ଞା, କଥା ହେଇଛନ୍ତି।
ନମସ୍କାର।
ମାମା ନମସ୍କାର।
ହଁ, ନମସ୍କାର।
ଆଉ କ'ଣ ଏପର୍ଯ୍ୟନ୍ତ ଭାଣିଜୀ ଏ ଯୋଉ ଭଣଜା ବୋହୂ ଆଣିନାହାନ୍ତି?
ଭଣଜା ବୋହୂ।
ଆଉ ଖୋଜନ୍ତୁ ଟିକେ,
ଆଉ ଭଣଜା ବହୁତ ତ ଅଛି, ଆଉ ନାହିଁ, ଦ୍ୱିତୀୟ ଭଣଜା ପାଇଁ ବି ଚାଲିଛି ବ୍ୟବସ୍ଥା ହେଲା। ଆଉ
ଖୋଜନ୍ତୁ, ଆଉ ଦାୟିତ୍ୱ ନେଲେ ଏବେ ତାଙ୍କ ଘର ଟିକେ ସଜାଡ଼ି ଦିଅନ୍ତୁ ଆଉ।
ହଁ, ଦାୟିତ୍ୱ ନେବା, କିନ୍ତୁ ଏ ଭଣଜା ତ ସେଥିରୁ ମୁକ୍ତ ରହିବାକୁ ଚାହୁଁଛନ୍ତି ହେଲା।
ଆଜ୍ଞା।
ଆଉ ସଂସାର ଜଞ୍ଜାଳରୁ ସିଏ ତାର କଣ ଲକ୍ଷ୍ୟ କରିବେ ହେଲା, ସେ ବିଷୟରେ ଟିକେ ଆଉ ତ କିଛି ଏବେ ତ କଥାବାର୍ତ୍ତା ହେବାନି, ଏବେ ତାଙ୍କୁ ଯାହା ଖାଲି ପଚାରିବା ଏ ବିଷୟରେ।
କଣ ପଚାରୁଛନ୍ତି ପଚାରନ୍ତୁ।
ହଁ, ନାଇଁ, ଏବେ ଯୋଉ ଆମର ଲକ୍ଷ୍ୟ ଥିଲା ଅନ୍ୟ, ଏବେ ଆଉ ଥରେ ଏପଟକୁ ଆସିବାକୁ ଚାହୁଁଛନ୍ତି ନା କଣ?
ଲକ୍ଷ୍ୟ ଅନ୍ୟ ଥିଲେ?
ନାଇଁ, ପ୍ରହ୍ଲାଦ ନାଟକ ମୋର ମା ଶରୀର ଛାଡ଼ିଲା ପରେ ମୁଁ ବହୁତ ଦୁଃଖିତ। ପ୍ରହ୍ଲାଦ ନାଟକରୁ ବହୁତ ଦୂରେଇକି ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ରେ ରହିଯାଇଥିଲି। କରୋନା ପ୍ରହ୍ଲାଦ ନାଟକ ବନ୍ଦ ଥିଲା। ତ ଏଇ ସଙ୍ଗୀତ ନାଟକ ଏକାଡେମୀର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡ଼ା ବହୁତ ରହେ। ଆଉ ଏମିତି ଗାଁ ଗାଁ ବୁଲିକି ଯେଉଁଗୁଡ଼ାକ ଆମେ କରୁଥିଲୁ, ସେସବୁ କରିବା ଲକ୍ଷ୍ୟ ନାହିଁ। ଏଗୁଡ଼ାକ ସମ୍ମାନାସ୍ପଦ ଜାଗାରେ ଆଜି ସେମାନେ ଡାକିଲେ, ସେଟାକୁ ସେଇ ଅଛି।
ମଞ୍ଚ ଉପରେ କରିବାର ଯୋଜନା ରଖିଛନ୍ତି।
ଆଉ ସେସବୁ
କିନ୍ତୁ ମଞ୍ଚ ଉପରେ କଲାବେଳୁ ଇଏ ତ ସମୟ ବି କମିଯିବ। ସମୟ ମଞ୍ଚ ଉପରେ ତ 12 ଘଣ୍ଟାର ଆପଣଙ୍କୁ ସୁଯୋଗ ମିଳିବନି ଆପଣଙ୍କୁ।
ନାଇଁ, ସେସବୁ ନାହିଁ। ଆଜି ଭାରତୀୟ ବିଦ୍ୟାଭବନ ନିମନ୍ତ୍ରଣ ରହିଲା, ରବୀନ୍ଦ୍ର ମଣ୍ଡପରେ ଥାଏ। ଭବିଷ୍ୟତରେ ଆମର ବି ଅହମ୍ମଦାବାଦ ଯିବାର ଅଛି। ଏଇସବୁ ସରକାରଙ୍କର ସରକାରୀ କାର୍ଯ୍ୟକ୍ରମରେ ହିଁ ସହଯୋଗ ଥିବ।
ଟିକେ ଅପର ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି ପ୍ରହ୍ଲାଦ ନାଟକ।
କିନ୍ତୁ ଆଉ ଗାଁ ଗାଁ ବୁଲିକି ଯେଉଁଟା ପ୍ରଫେସନାଲି ଥିଲା ସେସବୁ କରିକି ଗାଁରେ ରହିକି ଏସବୁ କରିବା ନାହିଁ। ଟିମ୍ ତ ଅଲରେଡ଼ି ଚାଲିଛି, ଶିକ୍ଷା ସେମାନେ କରୁଛନ୍ତି।
ତ ଆପଣଙ୍କ ତଳେ ବି ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ତ ସେମାନେ ସେଇଟାକୁ।
ବହୁତ ପିଲା ଅଛନ୍ତି, ସେମାନେ ସବୁ ଗାଁର ଟ୍ରୁପ୍ ଚାଲିଛି ଏବେ ବି।
Thank you, thank you ମାମୁଁ ଫୋନ୍ କରିଥିଲେ।
ଧନ୍ୟବାଦ ମାମୁଁ, ବହୁତ ବହୁତ ଧନ୍ୟବାଦ।
ତେବେ ମୁଁ ଯେଉଁ କଥା ପଛେ ଜାଣିବା ପାଇଁ ଚାହୁଁଥିଲି, ଏଠି ସେ ଯେଉଁ ଝଗଡ଼ା କଥା ନୁହେଁ, ସେ ଯେଉଁ ଟସଲଟା ହୁଏ ସେତେବେଳର ରାଗ ଅଲଗା ଥାଏ।
ମାନେ ସେଇଟା ଗୀତରେ ଗୀତରେ ରାଗରେ ରାଗରେ ହୁଏ,
ହଁ, ନିଶ୍ଚିତ ରୂପେ ସିଏ ଅଲଗା।
ତ ସେତିକି ବେଳେ ଗୋଟେ ଅଲଗା ରାଗ ହଉଥିବ।
ହଁ, ନିଜକୁ ଫିଲିଙ୍ଗ ଆସେ। ସେ ଯଦି ସେଇ ଫିଲ୍ଟା, ସେ ଭାବଟା ନ ଆଣିବା, ସେ କ୍ୟାରେକ୍ଟରଟାକୁ ଆପଣ ମାନେ ପରିବେଷଣ କରିପାରିବେନି କି ଲୋକଙ୍କର ବି ହୃଦୟ ସ୍ପର୍ଶୀ ହେଇପାରିବନି।
ଟିକେ ଶୁଣେଇବେ?
ଆଉ ଯଦି ମନେ ଅଛି
ତେଣୁକରି ନିଶ୍ଚିତ ରୂପେ ଦେଖନ୍ତୁ, ଏବେ ସେ ଯେତେବେଳେ ପ୍ରହ୍ଲାଦକୁ କହୁଛି ହରିନାମ ପରିତ୍ୟାଗ କର, ସେତେବେଳେ ପ୍ରହ୍ଲାଦ ପରିତ୍ୟାଗ କରିବନି, ସେ ତା ନିଜ ଜିଦରେ ଅଟଳ ରହିଲେ। ସେଥିରେ ସେ ନିଜେ କହୁଛି, ଆରେ ଆରେ ପ୍ରହ୍ଲାଦ, ତୁ ମରିବୁ ନିଶ୍ଚୟ, ତୋହର ପାଞ୍ଜିକୁ ଏବେ ପୋଛିଲାଣି ଜନ୍ତୁରାୟ।
ଆହା,
ଆନ ଦିନ ପ୍ରାୟ କରି ତୁ ମଣିଅଛୁ ଆଜ, ଏ ସ୍ତମ୍ଭ ମଧ୍ୟରେ କାହିଁ ଅଛି ତୋହର ଦେଖା ଦେବରାଜ।
ଚମତ୍କାର।
ଯଦ୍ୟପି ଏ ସ୍ତମ୍ଭ ମଧ୍ୟରେ ତୋ ହରିଙ୍କୁ ନ ଦେଖିବି, ସ୍ୱହସ୍ତେ ତୋର ନିଶ୍ଚୟ ଶିର ଛେଦନ କରିବି। ଏ ଯେଉଁ ତାର ଭାବଟା, ସେତେବେଳେ ସିଏ ପ୍ରହ୍ଲାଦ କହୁଛି, ସକଳ ଘଟେ ତ ନାରାୟଣ ବସନ୍ତି ଅନାଦି କାରଣ। ଆପଣ ଜଳ ସ୍ଥଳ ଅନଳ ଅନିଳ ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ଆପଣ ଭଗବାନଙ୍କୁ ଦେଖିବାକୁ ଚାହିଁବେ ଦେଖିପାରିବେ। ମୋତେ ଦେଖାଯାଉଛି ସ୍ତମ୍ଭରେ ନାରାୟଣ, କିନ୍ତୁ ଆପଣଙ୍କୁ ଦେଖାଯାଉନି। ଆପଣଙ୍କୁ ଦେଖିବା ପାଇଁ ହେଲେ ସେ ଦିବ୍ୟ ଦୃଷ୍ଟି ଦରକାର।
ସେ ନୟନ ଦରକାର।
ସେ ଦିବ୍ୟ ଦୃଷ୍ଟି ହେଲେ ଭଗବାନଙ୍କର ଶରଣାପନ୍ନ ହେବା ଦରକାର। ସେ ଭାବ ଆପଣଙ୍କ ପାଖରେ ନାହିଁ, ଭାବ ଥିଲେ ହିଁ ଭଗବାନ ମିଳନ୍ତି। ସେ କଥାଟି ତାଙ୍କୁ ବୁଝେଇକି ପ୍ରହ୍ଲାଦ କହେ।
ଭାବ ଥିଲେ ହିଁ ଭଗବାନ ମିଳନ୍ତି ଏବଂ ଈଶ୍ୱର ସବୁଠି ଅଛନ୍ତି।
ତେଣୁକରି ଆମ କାର୍ଯ୍ୟକ୍ରମରେ ବି ଆଜି ଈଶ୍ୱର ସମାନ ଜଣେ ମଣିଷ ଆସିଛନ୍ତି, କାହିଁକିନା ସେ କଳାକାର ହିଁ ଜଣେ ଜଣେ ଆମ ପାଇଁ ଈଶ୍ୱର ସମାନ। ପ୍ରତ୍ୟେକ ଗଳିରେ ଲୋକମାନଙ୍କ ଭିତରେ ପରିବେଷଣ କରିବା, ମୁକୁଟ, ସାଜସଜ୍ଜା, ଲୁଗାପଟା, ତା ଦେହରେ ପ୍ରତ୍ୟେକ ଯୋଉ କୁହନ୍ତି ନା ଛନ୍ଦ,
ସମସ୍ତେ ମଜି ଯାଆନ୍ତି। ଆପଣ ଦେଖୁଥିବେ ମୋବାଇଲରେ ଭିଡ଼ିଓ ଦେଖି, ମାନେ ସେ ଯେଉଁ ଭିଡ଼ିଓ ଦେଖିଲା ବେଳେ ଗୋଟେ ଛୋଟ ପିଲା ଟିକେ ଗିନି ବଜାଉଥିଲେ। ସବୁ ଏଥିରୁ ପିଲାମାନେ ମଧ୍ୟ ଗିନି ସହିତ କନେକ୍ଟ ହେଇଯାନ୍ତି।
ସାର୍, ଯେଉଁମାନେ ଛୋଟ ଅବସ୍ଥାରୁ ତାଙ୍କୁ ପ୍ରଥମେ ତାଳ ଶିକ୍ଷା ଦିଆଯାଏ, ତେଣୁକରି ଆଗ ଗିନିରେ ବଜେଇଲେ ହିଁ
ଆଜ୍ଞା,
ଗୋଟେ ଡିସିପ୍ଲିନର କଥା ବି ଏସବୁ
ସେମାନେ।
କ'ଣ କ'ଣ ବାଦ୍ୟଯନ୍ତ୍ରର ଆବଶ୍ୟକ ପଡ଼େ?
ସବୁ।
ସାର୍, ସେଠି ହାରମୋନିୟମ ଆଉ ଗୋଟେ ତାକୁ ମୁଖବୀଣା କୁହାଯାଏ, ଯେଉଁଟାକୁ ଆପଣ ସାହାନାଇ ପରିକା, ବାକି ଗିନି ବାଜେ ଆଉ ମର୍ଦ୍ଦଳ ବାଜେ।
ହଁ, ଏତିକି ସବୁ ଆପଣଙ୍କ ଟ୍ରୁପ୍ ଅଛନ୍ତି, ମାନେ ଗୀତ ଗାଇବେ, ମାଇକରେ ବଜେଇବେ।
ହଁ, ଟ୍ରୁପ୍ ଅଛି। ହଁ,
ଆଚ୍ଛା,
ଆଚ୍ଛା,
ଆଉ ଏଇ କ୍ୟାରେକ୍ଟରରେ ପ୍ରତ୍ୟେକଙ୍କର କଳାକାରର ଗୀତ ନିଜେ ହିଁ ଗାଇବ। ଅନ୍ୟ ନାଚରେ କ'ଣ ହୁଏ, ଜଣେ ସପୋଜ ଜଣେ ଗାଇବେ, ଜଣେ ଅଭିନୟ ଜଣେ କରୁଥିବ।
ଗାଉଛନ୍ତି ଅନ୍ୟ ଜଣେ, ଅଭିନୟ ଜଣେ କରନ୍ତି।
ଏଠି ସେମିତି ନାହିଁ, ଯିଏ ଗାଇବ ସିଏ ହିଁ ଅଭିନୟ କରିବ।
ଆଚ୍ଛା, ତାହେଲେ ଏଥିରେ ସୁର ବି ଥିବା ଦରକାର।
ଏଥିରେ କଣ୍ଠ ତାହେଲେ ଥିବ, ତାହେଲେ ଅଡିସନ ନେଲା ବେଳେ ସେସବୁ ଜିନିଷ ବି
ସୁର ବି ଦରକାର ନିଶ୍ଚିତ ରୂପେ, ନିଶ୍ଚିତ ରୂପେ,
ଆରେ
ଦେଖୁଥିବ।
ନିଶ୍ଚିତ।
ମୁଁ ହେଇପାରିବିନି ପ୍ରହ୍ଲାଦ କି ହିରଣ୍ୟ ବି ହେଇପାରିବିନି।
ତମର ଡମି କରାହବ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ୟେସ୍, ଆପଣ ଚିହ୍ନନ୍ତୁ କିଏ ସେ।
Good morning.
ନମସ୍କାର,
Hello,
Hello,
good morning.
good morning, good morning.
ଆଜ୍ଞା, ଆପଣ ସ୍କୁଲ ସାଙ୍ଗ?
ହଁ, ସ୍କୁଲ ସାଙ୍ଗ ସିଲୁ।
ନା ଆମେ ନା କହୁନଥିଲୁ।
ନାଁଟା କହିଦେଲେ ଆଉ।
ସିଲୁ ବାବୁ କୁହନ୍ତୁ।
ମୁଁ ତ ମାନେ ଯାହା ହଉ, ନ୍ୟୁଜ୍ 7 ଓଡ଼ିଆକୁ ଧନ୍ୟବାଦ, ଆମର ମାନେ ଏତେ ବଡ଼ ପ୍ଲାଟଫର୍ମ ଆମ ସାଙ୍ଗକୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
Thank you.
Hello.
ସେ ପ୍ଲାଟଫର୍ମ ନିଜେ ତିଆରି କରିଛନ୍ତି, ଆମର ଭାଗ୍ୟ ସେ ଆମ ପାଖକୁ ଆସିଛନ୍ତି।
ତଥାପି ତ ସେ ଆମ ମାନେ ଗାଁର ଆଉ ଆମ ବ୍ଲକ ମାନେ ସେ ଗର୍ବ ପୁରା। ଯାହା ହଉ, ଖୁସି ଲାଗୁଛି, ଜଣେ ସ୍କ୍ରିନକୁ ଆମ ଗାଁର ପ୍ରଥମ ଥର ପାଇଁ ଆସିଛନ୍ତି।
ନିଶ୍ଚୟ ହବା କଥା। ବହୁତ ବହୁତ ଧନ୍ୟବାଦ।
Thank you. ଏଇ ଭଲ ପାଇବା ଦଉଥାନ୍ତୁ। କ'ଣ ପଚାରିବେ ସାଙ୍ଗକୁ? କ'ଣ ପଚାରିବେ ସାଙ୍ଗ ବିଷୟରେ ଟିକେ ଖୁଲାସା କରୁନାହାନ୍ତି।
ସାଙ୍ଗ ତ ଜାଣିଛନ୍ତି, ବହୁତ ମାନେ ଷ୍ଟ୍ରଗଲରେ ଆଜି ସିଏ ଷ୍ଟ୍ରଗଲ କରି ଏ ଲେଭେଲକୁ ପହଞ୍ଚିଛି, ବହୁତ ଷ୍ଟ୍ରଗଲ ତା ଜୀବନ। ଆଉ ଯୋଉ ଆଚିଭମେଣ୍ଟ ସେ ପାଇଛି, ପୁରା ଖୁସି, ଆମ ଗାଁ ଲୋକ ବି ବହୁତ ଖୁସି।
क्या बात है! ଗାଁରେ ସମ୍ବର୍ଦ୍ଧିତ କଲେଣି କି ନାହିଁ?
ହଁ।
ଓକେ।
ରିସେଣ୍ଟଲି ଆଉଥରେ ଏବେ କରାଯିବ ଆସିଲେ।
ବିସ୍ମିଲ୍ଲା ଖାନ ଆୱାର୍ଡ ପାଇସାରିଲେ ଯେହେତୁ।
ବିସ୍ମିଲ୍ଲା ଖାନ ପୁରସ୍କାର, ଯିଏକି ଆମର ମାନେ ସେରର ବ୍ଲକର ମାନେ ପ୍ରଥମ।
ବିଲକୁଲ।
ନିଶ୍ଚୟ।
Thank you, ଧନ୍ୟବାଦ ବି ଦେବେନି?
ଧନ୍ୟବାଦ ସିଲୁ ଭାଇ।
Thank you, phone କରିଥିଲେ ସିଲୁ ଭାଇ।
ସୁବ୍ରତ ଅଛନ୍ତି ଗଞ୍ଜାମରୁ।
ନମସ୍କାର ସୁବ୍ରତ ଭାଇ।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା,
ପଚାରନ୍ତୁ।
ସୁବ୍ରତ।
ହଁ, ହ୍ୟାଲୋ ସନ୍ତୋଷ ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ, ନମସ୍କାର, ଆୟୁଷ୍ମାନ ଭବ।
ଆଜି ତ ବହୁତ ଖୁସି ଲାଗୁଛି ଭାଇ ଆପଣଙ୍କୁ ଦେଖିକି ନ୍ୟୁଜରେ।
ଆଜ୍ଞା, ଆଉ କିଛି ପଚାରିବେ? କିଛି କହିବେ? କିଛି ପଚାରିବେ?
ଆଉ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ହଁ, ଆପଣ ବି ଏପଟେ କଥା ହଉଛନ୍ତି, ସେପଟେ ଟିଭି ଆଡେ ଡୁଙ୍ଗିବା ବନ୍ଦ କରନ୍ତୁ।
ଅଲ ଓଡ଼ିଶା ଆପଣଙ୍କର ଫ୍ୟାନ୍ ହେଇଗଲେଣି ଆକ୍ଚୁଆଲି।
ହଁ, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ବହୁତ ଆମେ ପ୍ରାଉଡ ଅଛୁ ଆପଣଙ୍କୁ ଆଜି ଏ ଷ୍ଟେଜ ଉପରେ ଦେଖିକି।
ଆପଣ ବି ସେମିତି।
ଗାଁ ଗଲେ ଗୋଟେ ଭୋଜିଟେ କରିଦେବେ ଆଉ, ହେଲା?
Sure sir.
ମୋ ପାଇଁ ଟିକେ ମୋ ପାଇଁ ବି ଖାଇଦେବେ ଆପଣ।
ଆଜ୍ଞା।
ଓକେ।
ବହୁତ ବହୁତ ଧନ୍ୟବାଦ, thank
Thank you, thank you. Subrata phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଗାମୀ ଦିନରେ କ'ଣ ଦେଖୁଛନ୍ତି, ଆମ ଲୋକକଳାର ଭବିଷ୍ୟତ କ'ଣ ଦେଖୁଛନ୍ତି? ଧୀରେ ଧୀରେ ଲୋକକଳା ବହୁ ଜାଗାରେ ବୁଡ଼ିଗଲାଣି।
ସାର୍,
ସେଇ ଏରିଆ ଭିତରେ ହିଁ ହଉଛି, ଅଳ୍ପ କିଛି ସୀମିତ ରହିଯାଉଛି।
ସୀମିତ ରହିଯାଉଛି, ତାର ପ୍ରଚାର ପ୍ରସାର ବହୁତ କମିଯାଉଛି।
ପ୍ରଚାର ପ୍ରସାର ଦୁଇଟି କାରଣରୁ ହେଉଛି। ପ୍ରଥମତଃ ଲୋକକଳାକୁ ଯେଉଁମାନେ ଆପଣେଇ ନେଇଥିଲେ ଆଗରୁ, ସେମାନଙ୍କର କଳା ଜୀବନ ତ ଗୋଟେ ଅଭାବମୟ ଜୀବନ।
ହଁ, ନିଶ୍ଚିତ।
ତାକୁ ଫାଇନାନ୍ସିଆଲି ସବୁବେଳେ ଅଭାବ ଥିବ।
ସବୁ କଳାକାରଙ୍କ ଜୀବନରେ ସେଇଆ ଘଟେ।
ଘରେ କେତେ କହିବାକୁ ଗଲେ ଘରେ ଖାଇବା ନଥିବ, କିନ୍ତୁ ସେ ଷ୍ଟେଜକୁ ଗଲେ ସବୁ ଭୋକ ହଜିଯାଇଥିବ ତାଙ୍କ ପେଟରୁ, ପୁଣି ଘରକୁ ଆସିଲେ ଖାଇବା ଚିନ୍ତା। ଏହି ହିସାବରେ କଳାମାନେ କେବେ ପଇସା ପଛରେ ପଡ଼ନ୍ତିନି କଳାକାରମାନେ ବିଶେଷ କରି। ଆଉ ସେମାନଙ୍କୁ ପାରିଶ୍ରମିକ ବି ମିଳୁନି, ନ ମିଳିଲେ ବାଧ୍ୟବାଧକତା ହେଇକି ସେମାନେ ବାହାରକୁ ଖଟିବାକୁ ଯାଆନ୍ତି। ତ କଳା ଅନୁଷ୍ଠାନ
ତ ସରକାରୀ ପ୍ରୋତ୍ସାହନ ଯେହେତୁ ବର୍ତ୍ତମାନ ରହିଛି କି କଳାକାରମାନଙ୍କୁ କିଛି ଭତ୍ତା ଦିଆହବ।
ହଁ, ଭତ୍ତା ଦେଉଛନ୍ତି, ସେଗୁଡ଼ାକ ଅବସରପ୍ରାପ୍ତ ଗୁଡ଼ାକ, ସେମାନେ ତ ଆଉ କଳା ପରିବେଷଣ କରିପାରିବେନି।
ସରକାରୀ ସ୍ତରରେ ମଧ୍ୟ ଆହୁରି କିଛି ଯୋଜନା କରିବା ଦରକାର କି ଲୋକକଳାର ପ୍ରଚାର ପ୍ରସାର ପାଇଁ?
ଲୋକକଳା ପାଇଁ ଗୋଟେ ଶିକ୍ଷା କେନ୍ଦ୍ର ଯଦି କିଛି ଖୋଲାଯିବ। ଆଉ
ମାନେ ପ୍ରତ୍ୟେକ ଏରିଆ, ଯେମିତି ଆପଣଙ୍କ ଏରିଆରେ ଆପଣମାନେ ଯେମିତି ଖୋଲିଛନ୍ତି, ତ ସେଥିପାଇଁ କଣ ପାରିଶ୍ରମିକ ଆପଣ ପିଲାଙ୍କୁ
ଖୋଲିଛନ୍ତି, ସେମିତି ଖୋଲିବା ଦରକାର। ଏମିତି ବି ହଉନି ଗୋଟେ ଅନୁଷ୍ଠାନ ପାଇଁ ଯାହା କିଛି ଆମକୁ ଆବଶ୍ୟକ ହେଉଛି ସରଞ୍ଜାମ, ସେସବୁ କରିବା ପାଇଁ ତା ତ ରୋଜଗାର ନାହିଁ। ରୋଜଗାର ନହେଲେ ଯାହା ଅଛି ସେସବୁ ଭାଙ୍ଗି ରୁଜି ଯାଉଛି, ତାକୁ ବି ଆଉ କରି ହେଉନି।
ଆପଣ ଆମେ ଦେଖିଲୁ ନାଚିଲା ବେଳେ ଗୋଟେ ବଡ ମୁଖା ପିନ୍ଧୁଛନ୍ତି।
ସବୁ ପିନ୍ଧିବା ହେଉଛି।
ସେଟା ନିଜେ ତିଆରି କରନ୍ତି ସବୁ?
ସେଟା କୋଉଥିରେ ତିଆରି ହୁଏ?
ସାର୍, ତାର ଗୋଟେ କାରିଗର ରହିଛି, ସେସବୁ ଆମେ କରିପାରୁନୁ।
ମାନେ କାଗଜ, କାଠ ନା କୋଉଥିରେ ତିଆରି ହୁଏ?
ହଁ, ସେଥିରେ ତାର ବାଉଁଶର ଖାଡ଼ି, କାଠ, ଆମର ଯେଉଁ ପୋହଳା ଗୁଡ଼ାକ ଆସେ, ପ୍ଲାଷ୍ଟିକ୍ସର, ଗ୍ଲାସ୍ର ସବୁ ଆସେ, ତାର ଗୋଟେ ସ୍ୱତନ୍ତ୍ର କାରିଗର ରହିଛନ୍ତି, ସେସବୁ କରୁଛନ୍ତି।
ଓକେ। ରାକେଶ ଅଛନ୍ତି ଧରାକୋଟରୁ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
Sir, hello.
ହଁ, ଶୁଣୁଛୁ, ପଚାରନ୍ତୁ।
କୁହନ୍ତୁ।
ସାର୍, ଗୁଡ୍ ମର୍ଣ୍ଣିଂ ମାମା।
ହଁ।
ସନ୍ତୋଷ ମାମା।
ହଁ ଚିଙ୍କୁ, କୁହ।
ଆଚ୍ଛା।
ମାମା, ତମେ କେବେ ଆଉଥରେ ଆସିବ ମାମା, ସେଇ ଯୋଉ କଳାକାର ଇଏ କୁ ତମକୁ ଦେଖିବା ପାଇଁ ଭାଇ ବହୁତ ମାନେ ବ୍ୟାକୁଳ। ଆମର ଏରିଆ ଆପଣ ଆସିକି ପୁରା ନାଟ ଫାଟ କରିଥିଲ ନା, ବହୁତ ଖୁସି ଲାଗୁଛି।
ହଁ।
ଇଏ ମାନେ ବଡ ଭଉଣୀଙ୍କ ପୁଅ ନା ସାନ?
ଆପଣ କେବେ ଆଉଥରେ
ନାଇଁ, ଆମ ଗାଁରେ ଜଣେ ଭଣଜା।
ଆଚ୍ଛା, ଭଣଜା।
ମାମା।
ହଁ ଭଣଜା, ଏବେ ଗାଁ ମାନେ ଆପଣଙ୍କ ଏରିଆରେ ଗୋଟେ ମଞ୍ଚ ତିଆରି କରନ୍ତୁ ଏବଂ ସେଠି ଡାକନ୍ତୁ ମାମୁଙ୍କୁ, ମାମୁଁ ନେଇକି ଯିବେ ଟ୍ରିପକୁ, ହେଲା?
ହଉ, ଠିକ ଅଛି sir.
Thank you,
Thank you, phone କରିଥିଲେ।
ଓକେ।
ଆଜି ଲୋକକଳା ବୁଡ଼ିବାରେ ଲାଗିଛି ସମସ୍ତେ କହୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ମଧ୍ୟ ଲୋକକଳାର ବହୁତ ପ୍ରୋତ୍ସାହନ ଦିଆଯାଉଛି।
ନିଶ୍ଚିତ ରୂପେ ସାର୍। ସରକାରୀ ସ୍ତରରେ ତାର ବହୁ ଶିକ୍ଷା କେନ୍ଦ୍ର ଯଦି ସରକାର ସ୍ତରରୁ ଖୋଲାଯିବ, ସରକାରଙ୍କ କିଛି ଅନୁଦାନ ରହିଲେ ହିଁ ବଞ୍ଚିବେ।
ନାହିଁ ତ କଳାକାର ଯଦି ବାହାରକୁ ପଳେଇଗଲେ ଟ୍ରୁପ୍ ନିଶ୍ଚିତ ରୂପେ ଭାଙ୍ଗି ଯାଉଛି। ଆଉ ଲୋକେ
ଆର୍ଥିକ
ଯୋଗାଡ଼ କରିବା ପାଇଁ ପୁଣି ଅସୁବିଧା ହୁଏ କି?
ହଁ ସାର୍। ତାପରେ ଦ୍ୱିତୀୟ ଥର କ'ଣ ସାର୍, ଏବେ ସବୁ ଆଧୁନିକର ଯେଉଁମାନେ ଯୁବପିଢ଼ିର ଆସନ୍ତି, ଏମାନେ ଆଉ ଏ ପାରମ୍ପରିକ ଲୋକ ନାଟକ ଦେଖିବା ନାହିଁ। ସବୁ ଅପେରା କେଉଁଠି ହେଉଛି, ମେଲୋଡ଼ି କେଉଁଠି ହେଉଛି, କ'ଣ ଆପଣ ଦେଖିବେ ଡ୍ରାମା ଉପରେ ସବୁ ଯାହାକୁ ଦେଖିବେ 24 ଆୱାର, ମାନେ ମୁଁ ଭାବୁଛି 15-16 ଘଣ୍ଟା ବୋଧେ ମୋବାଇଲରେ ହିଁ ବିତି ଯାଉଛି।
ହଁ, ନିଶ୍ଚୟ।
ତେଣୁକରି ଆର ଦର୍ଶକ ବି କମିଗଲେଣି। ଆଉ ଯେଉଁମାନେ ଆଗର ଲୋକ, ପୁରୁଣା ଲୋକ ଥିଲେ, ସେମାନେ ଚାହୁଁଛନ୍ତି ପ୍ରହ୍ଲାଦ ନାଟକ ଟିକେ ହେଉ ବା ରାମଲୀଳା ହେଉ, କୃଷ୍ଣଲୀଳା ହେଉ, ଏସବୁ ଗାଁ ଯାତ୍ରାରେ ପରିବେଷଣ ହେଉ। ବାକି ଯୁବପିଢ଼ିର ଥିବେ, ନାଇଁ ନାଇଁ, ଏସବୁ ବନ୍ଦ, ଅପେରା ମେଲୋଡ଼ି ହେବ।
ନାଚ ଗୀତ।
ସେ ଅନୁସାରେ ଗୋଟେ ଟ୍ରୁପକୁ ବି ନିମନ୍ତ୍ରଣ ବି କମୁଛି। ଏହି ହିସାବରେ ପ୍ରହ୍ଲାଦ ମାନେ ପ୍ରତ୍ୟେକ ଲୋକ ନାଟକର ଟିକେ ଚାହିଦା କମୁଛି।
ଚାହିଦା କମୁଛି।
ଯେତେବେଳେ
କିନ୍ତୁ ମୋର ଏହା ଦୃଢ଼ ବିଶ୍ୱାସ, ସେ ଚାହିଦା କମିଲେ ମଧ୍ୟ ଯେମିତି ସେ ମାନେ ପ୍ରତ୍ୟେକ ଲୋକ ନାଟକ କେବେ ବି ସେ ମୃତ ହେବନି, କେହି ନା କେହି
ତା ସ୍ଥାନ ଯେମିତିକି ଏବେ
ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ସେକ୍ରେଟାରୀ ଏବଂ ସଭାପତି ମନ୍ମଥ ସାର୍, ସେକ୍ରେଟାରୀ ପ୍ରବୋଧ ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ କି ଓଡ଼ିଶାର ଲୋକକଳାର ପ୍ରଚାର ପ୍ରସାର ହେଉ ବୋଲି ସେ ସବୁବେଳେ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରେ ମଞ୍ଚ ତିଆରି କରୁଛନ୍ତି ଏବଂ ମଞ୍ଚରେ ଲୋକକଳାକୁ ପରିବେଷଣ କରିବା ପାଇଁ ସେମାନେ ଅଗ୍ରାଧିକାର ଦେଉଛନ୍ତି।
ଏବଂ ଗୋଟେ ଡେ ବି ରହିଛି।
ପ୍ରବୋଧ ଭାଇ ଏବଂ ମନ୍ମଥ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅରୁଣା ମ୍ୟାଡ଼ାମଙ୍କୁ ମଧ୍ୟ, ଗୁରୁ ଅରୁଣା ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସବୁଠୁ ବଡ଼ କଥା ହେଲା କେତେବେଳେ କୌଣସି ପ୍ରୋଗ୍ରାମ ହେଲେ
ନାଇଁ, ସାର୍ଙ୍କୁ ମୁଁ ମନ୍ମଥ ସାର୍, ପ୍ରବୋଧ ସାର୍ ଏ ପାଇଁ ବହୁତ କଳା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
କାହିଁକିନା କୌଣସି ମହୋତ୍ସବ ହେଲେ ଆମେ ଦେଖୁ ବିଭିନ୍ନ ପ୍ରକାର କଳାକାର
ପ୍ରତ୍ୟେକ କଳାକାରଙ୍କ ପାଇଁ ବହୁତ ଚେଷ୍ଟାରତ ସେମାନେ। ଅରୁଣା ମ୍ୟାଡ଼ାମ୍ ବି, ଆଉ ଆମର ଯିଏ DCO ଥିଲେ, ଏକ୍ସ DCO Krishnachandra Nishank, ଏମାନେ ବିଶେଷ କରି ପ୍ରବୋଧ ସାର୍, ମନ୍ମଥ ସାର୍ କଳା ପାଇଁ ସମ୍ପୂର୍ଣ୍ଣ। ମନ୍ମଥ ସାର୍ଙ୍କ ତ ଜୀବନ ହିଁ କଳାରେ।
ଆଜ୍ଞା ଆଜ୍ଞା
ତାଙ୍କ ଘରେ କଳା ଉତ୍ପତ୍ତି କହିଲେ ଅତ୍ୟୁକ୍ତି ହେବନି। ପ୍ରହ୍ଲାଦ ନାଟକ ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ଦଳ ଥିଲା, ତାଙ୍କର ଜେଜେବାପା ମାନେ କରିଥିଲେ। ତେଣୁକରି କଳାକାର ମାନେ ଗଞ୍ଜାମର କୌଣସି କଳାକାର ମନ୍ମଥ ସାର୍ଙ୍କୁ ଜାଣିନି କହିଲେ ସେ କଳାକାର ନୁହଁ।
ଚମତ୍କାର।
ବହୁତ ସୁନ୍ଦର କଥା।
ସୁନ୍ଦର କଥାଟିଏ।
ଅଫସୋସ ରହିଯାଇଛି କିଛି? ଅଫସୋସ ରହିଗଲା ଏତେ ଜୀବନର ଏତେ ବର୍ଷ ଭିତରେ?
ନିଶ୍ଚିତ ରୂପେ ଏ କଳା ଯେତିକି ଆମେ ଶିକ୍ଷା ଲାଭ କରିଛୁ, ମୋର ଅନୁଭବରୁ ବୋଧହୁଏ ତ ଆର 25% ହେଇଥାଇପାରେ, ଆହୁରି 75% ବାକି ରହିଯାଇଛି। ଗୋଟେ ଜୀବନର ଲକ୍ଷ୍ୟ ଅଛି ଯେ ପ୍ରହ୍ଲାଦ ନାଟକ ଭିତରେ ଯାହା ଅଛି ଏ ସମ୍ପୂର୍ଣ୍ଣ ଶିକ୍ଷାଟା ଆମ ଭିତରକୁ ଆସିବ କେମିତି, ଆଉ ଲୋକଲୋଚନକୁ ଆସିବ କେମିତି। କିଛି ଷ୍ଟୋରି ଏବେ ମଧ୍ୟ ପରିବେଷଣ ହେଇପାରି ନାହିଁ, ରହିଯାଇଛି।
ତ ଆପଣଙ୍କୁ ଯେତେବେଳେ ଲାଗୁଛି କି ଏଇଟା ଆପଣଙ୍କ ଆଡ଼ୁ ଭୁଲ, ଯେତେବେଳେ ସୋସିଆଲ ମିଡ଼ିଆ କଥା ଆପଣ କହିଲେ, ୟଙ୍ଗ ପିଢ଼ି କଥା କହିଲେ, ତାଙ୍କ ପାଖକୁ ତ ଏଇ ଜିନିଷଟା ପହଞ୍ଚି ପାରୁନି। ଆଜି ସବୁ ଜିନିଷ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଉଛି, ସେୟାର ହେଉଛି, ପ୍ରଚାର ପ୍ରସାର। ଏଇ ଦିଗରେ ଆପଣମାନେ କେତେ ଚେଷ୍ଟିତ? ଏଇ ଜିନିଷରେ ଆପଣମାନେ କେତେ ଅପଗ୍ରେଡ ବା ଏ ବିଷୟରେ କେବେ ଚିନ୍ତା କରିଛନ୍ତି ନା ଆମେ ଗୋଟେ
ଏଇ ଯେଉଁ ଜିନିଷ ଗୋଟେ ଆମର ବି ଲୋକ ନାଟକର ଦୁର୍ବଳତା ରହୁଛି। କାହିଁକି ସବୁ ଲୋକ ନାଟକର ଯେତେ ସବୁ ଗୁରୁ ମାନେ ଗ୍ରାମାଞ୍ଚଳର ଏସବୁ ତ ଏସବୁ ଜିନିଷ ପ୍ରତି ବହୁତ କଳା ମାନେ କଳାକାର ଜାଣିପାରନ୍ତିନି।
ନା ଏବେ ଆମେ କହିବୁ
ସେମାନେ ସବୁବେଳେ ଚାହାନ୍ତି ମୁଁ ଏ ଷ୍ଟେଜରେ ଆଜି ନାଚ କରୁଛି, ଏ ଦର୍ଶକମାନେ କେବଳ ଖୁସି ହୁଅନ୍ତୁ।
ବାସ୍।
ଆଉ କିଛି ହଁ, ଆମେ ବି କିଛି କରୁଛୁ, ସେମାନେ ସେତେବେଳେ ଖାଲି ଦର୍ଶକଙ୍କ ମୁହଁକୁ ଚାହୁଁଥିବେ।
କିନ୍ତୁ ଏବେ ଯେହେତୁ ଆପଣ ଏଜୁକେଟେଡ ଲୋକମାନେ ଆସିଛନ୍ତି, ୟାକୁ ବି ପ୍ରଚାର ପ୍ରସାର କରନ୍ତୁ।
ତାଙ୍କୁ ଯେତେ ସମୟ ପର୍ଯ୍ୟନ୍ତ ଜନସମୁଦ୍ର ଦେଖାଯାଉଥିବ ସେତେବେଳେ ପର୍ଯ୍ୟନ୍ତ ଖାଲି ଏତେ ଖୁସିରେ ନାଚୁଥିବେ।
ସେତିକି ଖୁସି
ସେତିକି ହିଁ ଖୁସି ଭିତରେ ବହୁତ କଳାକାର ରହିଯାଇଛନ୍ତି।
ବିଲକୁଲ, ସେ ଖୁସି ମିଳୁଥାଉ ଏବଂ ଏ ଖୁସି ବି ମିଳୁଥାଉ। Thank you very much Guru Santosh Rana, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଲୋକକଳାର ପ୍ରଚାର ପ୍ରସାର କରିବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି ଏବଂ ଆପଣଙ୍କ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ବି ଏଇ ପ୍ରହ୍ଲାଦ ନାଟକ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କଳାକୁ ବଞ୍ଚେଇ ରଖିଛନ୍ତି ଆପଣମାନେ, ଏମିତି ହିଁ କଳାକୁ ବଞ୍ଚେଇଥାନ୍ତୁ। ଖାଲି ପ୍ରହ୍ଲାଦ ନାଟକ କଥା ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେକୌଣସି ଲୋକକଳା ଅଛି ତା ପ୍ରତି ଟିକେ ଯୁବ ମନସ୍କମାନେ, ଆପଣଙ୍କ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବୁ, ଏହାର ଭିଡ଼ିଓ କରନ୍ତୁ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ଏବଂ ଏହାର ପ୍ରଚାର ପ୍ରସାର ଆପଣମାନଙ୍କ ଦ୍ୱାରା ହେଇପାରିବ।
ଆଣ୍ଡ ଆପଣମାନେ ବି ଯଦି ଏମିତି କୌଣସି ଲୋକକଳା ଆମେ ଚାହୁଁଛୁ କି ଏଇଠି ଆମେ ପ୍ରଚାର ପ୍ରସାର କରିପାରିବୁ, ସ୍କ୍ରିନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ପ୍ଲିଜ୍ ଆମ ସହିତ ଯୋଗାଯୋଗ କରିବେ। ଆମେ ବହୁତ ଖୁସି ହେବୁ ଏମିତି କୌଣସି ଲୋକକଳାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆଚ୍ଛା, ଖାଇବା ପିଇବା, ରୋଷେଇବାସ କରିବା ଭଲ ଲାଗେ? ରୋଷେଇ କରନ୍ତି ତ?
ରୋଷେଇ ତ ଘରେ ସବୁ ସମସ୍ତେ କରନ୍ତି।
କ'ଣ ଡାଲମା ନା?
ମୁଁ ତ ରସୁଣ ପିଆଜ ସେସବୁ ଖାଏନି।
ଓମ୍ ଶାନ୍ତି କଥା କହିଲେ ମାନେ ତାପରେ ଆଚ୍ଛା, ହଉ, ସେଗୁଡ଼ିକ ନ ଖାଆନ୍ତୁ, କିନ୍ତୁ ମସଲା ତ ପଡୁଥିବ ନା
ତେଣୁକରି
ହଁ, ମସଲା ତ ନିଶ୍ଚୟ।
ତରକାରୀରେ? ତେଣୁ ଆମ ତରଫରୁ, ଅର୍ଥ ସିଡ୍ ତରଫରୁ ଏ ମସଲାର ଉପହାର ଆପଣଙ୍କୁ।
ତେଣୁକରି
Thank you very much Guru Santosh, ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆଜି ଆମ ସହିତ ଗୁରୁ ସନ୍ତୋଷ ରଣା, ଯିଏ ଜଣେ ପ୍ରହ୍ଲାଦ ନାଟକର ଗୁରୁ ଏବଂ କଳାକାର।
ଏବଂ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ମସଲାକୁ, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଯାହାଙ୍କ ଯୋଗୁଁ ଆମେ ପ୍ରତ୍ୟେକଟି ଅତିଥିଙ୍କୁ କିଛି ଉପହାର ଦେଇପାରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ ସାର୍।
କହିଦିଅନ୍ତୁ ଫଟାଫଟ, ସମୟ ନାହିଁ।
ଯିଏ ଉତ୍କୃଷ୍ଟ କଳା ପାଇଁ ବୋଲି ଯାହା ନାଁ ଉତ୍କଳ ହେଇଥିଲା, ଏ ଉତ୍କଳର ପ୍ରତ୍ୟେକ ଲୋକ ମାନେ ଉତ୍କଳବାସୀଙ୍କୁ ମୋର ଅନୁରୋଧ, ଏ ଉତ୍କୃଷ୍ଟ କଳା ପାଇଁ ଯେଉଁ ନାଁଟିକୁ ଆମେ ପାଇଥିଲେ, କଳା ପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ ଅନୁଭୂତି ରହୁ, ସ୍ନେହ ଶ୍ରଦ୍ଧା ରହୁ। ଏ କଳା ସବୁବେଳେ ଯୁଗ ଯୁଗ ଧରିକି ଉତ୍କୃଷ୍ଟ କଳା, ଏ କଳା ଉତ୍କଳରେ ବଞ୍ଚିକି ରହିଥାଉ। ବିଶେଷ କରି ସମସ୍ତ ଓଡ଼ିଶାବାସୀ ଆଉ ଆପଣଙ୍କର ସେଭେନ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ମୋର ପ୍ରହ୍ଲାଦ ନାଟକର ସମସ୍ତ ଗୁରୁ ଗୁରୁଜନ କଳାକାରମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ପ୍ରଣାମ।
ବହୁତ ବହୁତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇ।
ବାସ୍ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.